ତ ପିଲାମାନେ ଦେଖିଥିବା ପୂର୍ବ ଭିଡ଼ିଓରେ ତୁମ ପାଇଁ ଗୋଟେ କୋଶ୍ଚିନ୍ ଦିଆହେଇଥିଲା, ତାର ଉତ୍ତରକୁ ଆମେ ପ୍ରଥମେ ଆଲୋଚନା କରିଦେବା, ତାପରେ ଯେଉଁ ଆଜିର ସେସନ୍ ରହିଛି ତାକୁ ଆମେ ଆରମ୍ଭ କରିଦେବା। ତ ଦେଖ ପିଲାମାନେ, ତୁମର ଯେଉଁ ମକ୍ ଟେଷ୍ଟରେ ତୁମର ଗୋଟେ କୋଶ୍ଚିନ୍ ଦିଆହେଇଥିଲା, ଯାହାର କି ଉତ୍ତର ଆମେ ଟିକେ ଦେଖିଦେବା। ହେଲା, ଦେଖ, ପ୍ରଥମ ତୁମର ଯେଉଁ ପ୍ରଶ୍ନ କ'ଣ କହିଥିଲା ପିଲାମାନେ ଦେଖ, ନିମ୍ନୋକ୍ତ କେଉଁଟି ମୟୂରର ପ୍ରତିଶବ୍ଦ ବୋଲି ସେ ତୁମକୁ ପିଲାମାନେ ପ୍ରଶ୍ନ ପଚାରିଥିଲା, ଯାହାର କି ଉତ୍ତର କ'ଣ ହେବ ଆମେ ଟିକେ ଦେଖିଦେବା, ତାପରେ ଆମର ଯେଉଁ ସେସନ୍ ରହିଛି ତାକୁ ଆମେ ଆଲୋଚନା କରିଦେବା। ହେଲା, ତ ଦେଖ ପିଲାମାନେ, ପ୍ରଶ୍ନ କ'ଣ କହିଲା? ମୟୂରର ପ୍ରତିଶବ୍ଦ ସେ ତୁମକୁ ପ୍ରଶ୍ନ କରିଛି। ଅପସନ୍ ଦେଖ ଦେଇଛି ପିଲାମାନେ, କାକ, ଆମର ଦେଇଛି କ'ଣ ବର୍ହି, ଅଳି, ଆଉ ତୁମର ଦେଲା କ'ଣ ପିଲାମାନେ ପିନାକୀ। ତ ସଠିକ୍ ଉତ୍ତର କ'ଣ ହେଇଯିବ? ତ ପିଲାମାନେ ଯେଉଁମାନେ ଦେଖ ଅପସନ୍ କ'ଣ କରୁଛ ନା ବି ଦେଇଛ, ତାଙ୍କର କ'ଣ ଥିଲା ନା ସଠିକ୍ ଉତ୍ତର ଥିଲା। କାରଣ ଦେଖ, କାକ କହିଲେ ତୁମର କ'ଣ ହେଇଥାଏ ପିଲାମାନେ? କାଉ। ହେଲା, କାକ କହିଲେ ତୁମର କ'ଣ ହେଇଥାଏ? କାଉ ହେଇଥାଏ। ବହି କହିଲେ ତୁମର କ'ଣ ହେଇଥାଏ ପିଲାମାନେ? ମୟୂର। ହେଲା, ମୟୂର କହିଲେ କ'ଣ ମୟୂରକୁ ଦର୍ଶାଇଥାଏ। ବାକି ତୁମର ଦେଖ ଅଳି କହିଲେ ତୁମର କ'ଣ ହେଇଥାଏ ପିଲାମାନେ? ଭ୍ରମର, ବା ତୁମେ କହିପାର କ'ଣ ଭ୍ରମର, ବା ତୁମେ କହିପାର ଭଅଁର। ଆଉ ପିନାକୀ କହିଲେ ଦେଖ ପିଲାମାନେ, ଇଏ ତୁମର ଭଗବାନ ଆମର ଶିବ, ଭଗବାନ ଶିବଙ୍କୁ ତୁମର ଦର୍ଶାଇଥାଏ। ହେଲା, ତ ଜଣେ ଭାଇ ଆମର କମେଣ୍ଟ କରିଥିଲେ, ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ କ'ଣ ପୁରା ଉତ୍ତରକୁ ସେ କ'ଣ କରିଛନ୍ତି ନା ଲେଖିକି ଦେଇଛନ୍ତି। ହେଲା, ତ ପିଲାମାନେ ଆଜିର ସେସନ୍ ଯେଉଁ ରହିଛି ତାକୁ ଆମେ ଆରମ୍ଭ କରିଦେବା। ଆଉ ଆରମ୍ଭ କରିବା ପୂର୍ବରୁ ବାସ୍ ତୁମକୁ ଟିକେ କହି ରଖିବି ପିଲାମାନେ କି ଯେଉଁମାନେ ଦେଖ ଆର୍ଆଇ ମେନ୍ସ ପାଇଁ ଯେଉଁମାନେ ପିଲାମାନେ ପଢ଼ିବା ପାଇଁ ଚାହୁଁଛ, ଦେଖ ତାଙ୍କ ପାଇଁ ବେଚ୍ ରହିଛି ଆମର ଚୟନ ବେଚ୍, ଯେଉଁଠିକି ତୁମକୁ ପିଲାମାନେ ଦେଖ ଚାପ୍ଟର ୱାଇଜ୍ ବହୁତ ସାରା ତୁମର MCQ କରାହେବ ଏକ୍ଜାମ୍ ପର୍ଯ୍ୟନ୍ତ। ଆଉ ତୁମର ପ୍ରତି ଆମର କ'ଣ ଚାପ୍ଟରରୁ ବା ପ୍ରତି ସବଜେକ୍ଟରୁ ତୁମକୁ ପିଲାମାନେ ବହୁତ ସାରା କୋଶ୍ଚିନ୍ ଆଲୋଚନା କରି ଦିଆହେବ। ତା ସହିତ ଦେଖ ଗୋଟେ ବେଚ୍ରେ ହିଁ ତୁମକୁ ପିଲାମାନେ ତୁମର ଯେଉଁ 20 ମୋକ୍ ତୁମକୁ ମିଳିଯିବ। ହେଲା, 20 ମୋକ୍ ଇଏ ବି ତୁମର କ'ଣ ରହିବ ନା ଆମର ଫ୍ରି ରହିବ। ଯେମିତିକି ତୁମର ଦେଖ ମ୍ୟାଥର 40 କୋଶ୍ଚିନ୍, ତୁମର ଯେଉଁ ଆସିଗଲା କ'ଣ ପିଲାମାନେ ଆମର କମ୍ପ୍ୟୁଟର 40 କୋଶ୍ଚିନ୍, ବା ତୁମର ଇଂଲିଶର 40 କୋଶ୍ଚିନ୍, ଓଡ଼ିଆର 20 କୋଶ୍ଚିନ୍, ଜିକେର 40 କୋଶ୍ଚିନ୍, ତୁମର ଯେମିତି ଫର୍ମାଟ୍ ରହିଛି ସେଇ ଫର୍ମାଟ୍ରେ ତୁମକୁ ଦେଖ ମୋକ୍ ଦିଆହେବ, ପୁରା ଟୋଟାଲ୍ 20ଟି ତୁମକୁ ଦିଆହେବ। ଇଏ ବି ତୁମର କ'ଣ ରହିବ ନା ବେଚ୍ ସହିତ ଫ୍ରି ହୋଇ ରହିବ। ହେଲା, ତ ପିଲାମାନେ ଯେଉଁମାନେ ଚାହୁଁଛ ଜଏନ୍ କରିପାର। ୟାର ତୁମର ପ୍ରାଇସ୍ ରହିଛି ପିଲାମାନେ ପାଖାପାଖି ତୁମର କେତେ 1499, କିନ୍ତୁ ଅଫର୍ର ସହିତ ତୁମକୁ ଦେଖ ଡିସକାଉଣ୍ଟ ଦିଆହେଉଛି, ମାତ୍ର ତୁମକୁ 799 ଟଙ୍କାରେ ମିଳିଯିବ। ଯେଉଁମାନେ ଚାହୁଁଛ ଜଏନ୍ କରିପାର। ଦେଖ ଆମର ବେଚ୍ର ନାଁ ହେଉଛି ପିଲାମାନେ ଚୟନ ବେଚ୍, ଯେଉଁଠିକି ତୁମେ ଦେଖ ଆର୍ଆଇର ଯାହା ବି ତୁମର ସିଲାବସ୍ ଅଛି ଆମେ ଚାପ୍ଟର ୱାଇଜ୍ ତୁମକୁ କ୍ଲିୟର କରି କରି ନେବୁ। ତ ଯେଉଁମାନଙ୍କର ଦେଖ ପ୍ରାୟତଃ କ'ଣ ସିଲାବସ୍ ସରିଯାଇଛି, ସେମାନେ ଦେଖ ଜଏନ୍ ହେବ, ତୁମ ପାଇଁ ବହୁତ ବେନିଫିଟ୍ ହେବ। କାରଣ ଦେଖ ବହୁତ ସାରା କୋଶ୍ଚିନ୍ କରାହେବ, ବହୁତ ସାରା MCQ କରାହେବ, ତା ସହିତ ମକ୍ ଟେଷ୍ଟ ବି ତୁମକୁ ଦିଆହେବ, ଯାହାଫଳରେ କି ତୁମର ଯେଉଁ ରହିଛି ପିଲାମାନେ କ'ଣ ପ୍ରସ୍ତୁତି ଏବେ ଯେଉଁ ରହିଛି ସେ ତୁମର କ'ଣ ବହୁତ ଦ୍ୱିଗୁଣିତ ଭାବରେ ସେ ତୁମର କ'ଣ ହେବ ପିଲାମାନେ ପ୍ରକାଶିତ ହେବ। ହେଲା, ତ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛ ଜଏନ୍ କରିପାର। ବାକି ଦେଖ ଆମର ଯେଉଁ ଫ୍ୟାକଲ୍ଟି ମାନେ ଯେଉଁମାନଙ୍କୁ ତୁମେ ଦେଖ ୟୁଟ୍ୟୁବରେ ଦେଖୁଛ ସେଇମାନେ ହିଁ ତୁମକୁ ପଢ଼େଇବେ। ହେଲା, ତ ଦେଖ ଆଜିର ସେସନ୍ ପିଲାମାନେ ଷ୍ଟାର୍ଟ କରିଦେବା। ତ ଷ୍ଟାର୍ଟ କରିଦେବା ପିଲାମାନେ ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ତୁମର କେଉଁଠୁ ଆସିନା ପିଲାମାନେ? ସନ୍ଧିର ତୁମର ଯେଉଁ ପ୍ରଶ୍ନ ଅଛି ତା ଆମେ ଟିକେ ଦେଖିଦେବା। ପ୍ରଶ୍ନ କ'ଣ କହୁଛି ନା ପରୋପକାରୀ, ଏହାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କ'ଣ କହିଲା ପିଲାମାନେ? ପରୋପକାରୀ, ଆଉ ୟାକୁ ତୁମେ ଯଦି ସନ୍ଧି ବିଚ୍ଛେଦ କରୁଛ ସେ ତୁମର କ'ଣ ହେବ? ଦେଖ ଅପସନ୍ ଏ କ'ଣ କହିଲା? ପରଯୁକ୍ତକ ଉପକାରୀ, ପରହଯୁକ୍ତକ ଉପକାରୀ, ପରୋଯୁକ୍ତକ ପକାରୀ, ଆଉ ଦେଲା କ'ଣ ପିଲାମାନେ ପରଯୁକ୍ତକ ଅପକାରୀ। ତ ସଠିକ୍ ଉତ୍ତର କ'ଣ ହେବ? ତ ସଠିକ୍ ଉତ୍ତର ପିଲାମାନେ ହେଇଯିବ କ'ଣ ନା ପରଯୁକ୍ତକ ଉପକାରୀ, ପରୋପକାରୀ, ଅପସନ୍ ଏ ଇଏ ହେବ ତୁମର କ'ଣ ପିଲାମାନେ ସଠିକ୍ ଉତ୍ତର। ଆଉ ଦେଖ ଯେତେବେଳେ ମୁଁ କୋଶ୍ଚିନ୍ କରିଥାଏ ବା ମୋ କୋଶ୍ଚିନ୍ କରିବାର ଯେଉଁ ତୁମର ଶୈଳୀ ରହିଥାଏ ସେ ତୁମର କେମିତି ରହିଥାଏ ପିଲାମାନେ, କି ଯେଉଁ ତୁମର ଉତ୍ତର ହେଲା ସେ ତୁମର କ'ଣ ପାଇଁ ହେଲା। ହେଲା, ତୁମର ଯେଉଁ ପ୍ରଶ୍ନର ଉତ୍ତର ହେଲା ପିଲାମାନେ ଏ ତୁମର କ'ଣ ପାଇଁ ହେଲା, ବା ତୁମେ କହୁଛ କାହିଁକି ହେଲା, ସେ ତୁମର କାହିଁକି ହେଲା, ହେଲା କାହିଁକି ହେଲା, ବା ତୁମେ କହିପାର ଅନ୍ୟ ଅପସନ୍ କ'ଣ ପାଇଁ ହେଲା ନାହିଁ, ତାକୁ ଜାଣିବାର ଗୁରୁତ୍ୱ ରହିଛି। ହେଲା, କାରଣ ଏକ୍ଜାମ୍ରେ ପିଲାମାନେ ଏଇସବୁ ତୁମର ବର୍ତ୍ତମାନ ସମୟରେ ଏସବୁର କ'ଣ କ'ଣ ଜାଣିବାର ଆବଶ୍ୟକତା ରହିଛି। ଦେଖ ତୁମକୁ ଯଦି ଜଣା ନାହିଁ ତ ଏଇସବୁ ଜିନିଷ ତୁମେ ଦେଖ ବିଲକୁଲ କରିପାରିବ ନାହିଁ। ଏ ତୁମକୁ କ'ଣ ପଚାରୁଛି ଦେଖ ନା ପରୋପକାରୀ, ଏ ତୁମର ପରଯୁକ୍ତକ ଉପରେ କ'ଣ ପାଇଁ ହେଲା, କାହିଁକି ହେଲା, ଆଉ କାହିଁକି ଏଇ ଅପସନ୍ ଗୁଡ଼ିକ ହେଲା ନାହିଁ, ଆମେ ଦେଖ ସବୁ ଜିନିଷକୁ ଦେଖି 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 ଯିବା। ହେଲା, ତ ଦେଖିଦେବା ପିଲାମାନେ ଦେଖ କ'ଣ ପାଇଁ ହେଲା। ତ ଦେଖ ମୁଁ କ'ଣ କହୁଛି, ଅପସନ୍ ଯେଉଁ ତୁମର ଏ ରହିଛି ପରୋପକାରୀ, ପରଯୁକ୍ତକ ଉପକାରୀ, ଏ ତୁମର ହେବାର କାରଣ ହେଉଛି କି ତୁମର ଯେଉଁ ଆମର ସନ୍ଧି ରହିଥାଏ ପିଲାମାନେ, ସନ୍ଧିର କ'ଣ ଥାଏ? ସୋପାନ ରହିଥାଏ। ସେ କ'ଣ କହୁଥାଏ ଦେଖ କି ତୁମର ଦେଖ ହର୍ଷ ସରି ଅ ବା ଆ ପରେ, ଅ ବା ଆ ପରେ ଯେତେବେଳେ ତୁମର ହର୍ଷଉ ବା ଦୀର୍ଘ ମିଶିଥାଏ, ହର୍ଷଉ ବା ଦୀର୍ଘ ମିଶିଥାଏ, ତ ସେଇ କ୍ଷେତ୍ରରେ କ'ଣ ହେଇଯାଏ ପିଲାମାନେ? ଓ ହେଇଯାଏ। ସେଇ ଭିତରେ ତୁମର କ'ଣ ହେଇଯାଏ ନା ଓ ଆସିଯାଏ। ଯେମିତିକି ମୁଁ କହୁଛି ଦେଖ ପର ଯୁକ୍ତକ ଉପକାର, ତ ପର ଯେତେବେଳେ ପର କହୁଛ, ରକୁ ଯେତେବେଳେ ଉଚ୍ଚାରଣ କରୁଛ ତୁମର କ'ଣ ଆସୁଛି? ଓ ଆସୁଛି। ତାପରେ ଦେଖ ଇଏ ତୁମର କ'ଣ ଅଛି ପିଲାମାନେ? ଉ ଅଛି, ମାନେ ଅ ସହିତ କି ମିଶୁଛି ନା ଉ ମିଶୁଛି। ଆଉ ମୁଁ କ'ଣ କହିଛି ଦେଖ, ଅ ବା ଆ ପରେ ହର୍ଷ ବା ଦୀର୍ଘ ମିଶିଗଲେ ସେ ତୁମର କ'ଣ ହେଇଥାଏ? ଓ ହେଇଥାଏ। ଆଉ ସେଇ ପ୍ରକାରରେ ପିଲାମାନେ ଦେଖ ଅ ଆଉ ଉ ମିଶିକି ସେ ତୁମର କ'ଣ ହେଇଗଲେ? ଓ ହେଇଗଲେ। ଆଉ ଓର ମାତ୍ରା ଚିହ୍ନ କେମିତି ଥାଏ ପିଲାମାନେ? ଏଇ ପ୍ରକାର ରହିଥାଏ। ହେଲା, ଇଏ ତୁମର କ'ଣ ଓର ବା ତୁମେ କହିପାର ସ୍ୱରବର୍ଣ୍ଣର ସାଙ୍କେତିକ ରୂପ। ଆଉ ଓ ହେଲା ତୁମର ଗୋଟେ ସ୍ୱରବର୍ଣ୍ଣ, ତେଣୁକି ତାର ସାଙ୍କେତିକ ରୂପ କ'ଣ ଆସିବ? ଏଇ ପ୍ରକାରର। ଆଉ ଇଏ ତୁମର କେଉଁଠି ରହିଯିବ ପିଲାମାନେ? ତାର ପୂର୍ବ ବର୍ଣ୍ଣରେ। ତାମାନେ ତୁମର ଯେଉଁ ଅ ଆସିଗଲା, ୟାର ପୂର୍ବ ବର୍ଣ୍ଣ କେଉଁଟା ଥିଲା ପିଲାମାନେ? ର ହେଲା। ଆଉ ରରେ ଦେଖ ଓ କାର ମିଶିକି ସେ ତୁମର କ'ଣ ହେଲା ପିଲାମାନେ? ରୋ। ଆଉ ଦେଖ, ଯେଉଁ ତୁମର ପରୋପକାରୀ ହେଇଛି, ଦେଖ ବାସ୍ ପିଲାମାନେ, ରରେ ହିଁ ପରିବର୍ତ୍ତନ ହେଇଛି, ବାକି ତୁମର ଯେମିତିକୁ ସେମିତି ରହିଛି। ଦେଖ, ଏ ତୁମର ପ ଥିଲା, ପ, ରରେ ଓ କାର ମିଶିକି ରୋ, ଆଉ ତୁମର ଉ ତ ମିଶିଗଲା, ତ ବାକି ତୁମର କେଉଁଟା ରହିଲା? ପକାରୀ। ଆଉ ଦେଖ, ସେ ତୁମର ପକାରୀ ହେଇକି ସେ ତୁମର କ'ଣ ହେଲା? ଆମର ପରୋପକାରୀ ହେଲା। ତ ଇଏ ହେଲା ତୁମର କ'ଣ ପିଲାମାନେ ସଠିକ ଉତ୍ତର। ବାକି ତୁମେ ଦେଖ, ୟାକୁ ତୁମେ ନିଜେ ପ୍ରାକ୍ଟିସ୍ କରିଦେବ। ପୁରୁଷୋତ୍ତମ, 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 ୟାକୁ ପିଲାମାନେ ତୁମେ ନିଜେ ନିଜେ ପ୍ରାକ୍ଟିସ୍ କରିକି ମୋତେ ଦର୍ଶାଇଦେବ କମେଣ୍ଟରେ, ହେଲା। ତାପରେ ଦେଖିଦେବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ତାଙ୍କର ମାତୃଭାଷା ପ୍ରତି ପ୍ରଗାଢ଼ ଅନୁରାଗ ରହିଛି, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ ପଦ? ପ୍ରତି ଇଏ ତୁମର କେଉଁ ପ୍ରକାରର ଅବ୍ୟୟ ପଦ ହେଲା? ତୁମର ଦେଖ ପିଲାମାନେ, ଅପସନ୍ କ'ଣ କହିଲା? ବିଭକ୍ତି ସୂଚକ, ନିଶ୍ଚୟ ବୋଧକ, ଭାବସୂଚକ, ଆଉ ତୁମର ଅପସନ୍ ଡି ଦେଲା କ'ଣ ପିଲାମାନେ? ପଦାନ୍ୱୟୀ ଅବ୍ୟୟ ପଦ। ତ ସଠିକ୍ ଉତ୍ତର କ'ଣ ହେବ? ତ ପିଲାମାନେ ଦେଖିଦେବା ସେ ତୁମର କ'ଣ କରୁଛି ବାକ୍ୟରେ, ସେ ତୁମର କେଉଁ ଭାବକୁ ପ୍ରକାଶ କରୁଛି। ଆମେ ପ୍ରଥମେ ସେଇ ଜିନିଷକୁ ଦେଖିଦେବା, ତାପରେ ଉତ୍ତରକୁ ଯିବା। ଦେଖ ପିଲାମାନେ କି ତାଙ୍କର ମାତୃଭାଷା ପ୍ରତି ପ୍ରଗାଢ଼ ଅନୁରାଗ, କ'ଣ ପ୍ରଗାଢ଼ ଅନୁରାଗ ରହିଛି। ତ ଦେଖ, ମାତୃଭାଷା ପ୍ରତି ତାଙ୍କର କ'ଣ ରହିଛି ପିଲାମାନେ? ପ୍ରଗାଢ଼ ଅନୁରାଗ ରହିଛି। ତ ଦେଖ, ତୁମର ଯେଉଁ ପ୍ରତି ରହୁଛି, ଇଏ ତୁମର କ'ଣ କରୁଛି କାର୍ଯ୍ୟରେ? ଇଏ ତୁମର କ'ଣ କରୁଛି? ସିଏ ଦେଖ ବିଭକ୍ତିର କାର୍ଯ୍ୟ କରୁଛି, ନିଶ୍ଚୟ ମାନେ କ'ଣ ହଁ ବା ତୁମେ କ'ଣ କହିପାର ପିଲାମାନେ ସମ୍ମତି ପ୍ରଦାନ କରୁଛି, ବା ତୁମେ କହିପାର କ'ଣ କିଛି ଗୋଟେ ଭାବନାକୁ ପ୍ରକାଶ କରୁଛି, ନା ଗୋଟେ ପଦକୁ ପଦ ସହିତ କ'ଣ କରୁଛି ପିଲାମାନେ ଅନ୍ୱିତ କରୁଛି ବା ସମ୍ବନ୍ଧ କରୁଛି, ତାକୁ ଦେଖିବାର ଅଛି। ଆଉ ତୁମେ ଯଦି ପିଲାମାନେ ଜାଣିପାରୁଛ, ଦେଖ ମାତୃଭାଷା ପ୍ରତି ତାଙ୍କର କ'ଣ ଅଛି ପିଲାମାନେ? ଅନୁରାଗ ରହିଛି। କାହା ପ୍ରତି ରହିଛି ନା ମାତୃଭାଷା ପ୍ରତି। ତ ଦେଖ, ମାତୃଭାଷା ଆଉ ଅନୁରାଗ ଏଇ ଦୁଇ ଜଣ ପଦକୁ ସେ କ'ଣ କରୁଛି ପିଲାମାନେ? ସମ୍ବନ୍ଧିତ କରୁଛି। କ'ଣ କରୁଛି? ସମ୍ବନ୍ଧିତ କରୁଛି, ବା ତୁମେ କହିପାର ପିଲାମାନେ ପଦକୁ ପଦ ସହିତ ସେ କ'ଣ କରୁଛି? ଅନ୍ୱିତ କରୁଛି, ହେଲା। ତେଣୁକି ତୁମର ସଠିକ ଉତ୍ତର କ'ଣ ଯିବ ନା ଅପସନ୍ ଡି, ପଦାନ୍ୱୟୀ ଅବ୍ୟୟ ପଦ। ଅପସନ୍ ଡି ପିଲାମାନେ ଇଏ ହେବ ତୁମର କ'ଣ ନା ସଠିକ ଉତ୍ତର। କ'ଣ ପାଇଁ ହେଲା ବୁଝିହେଲା? ହେଲା। ତ କାହିଁକି ହେଲା ପିଲାମାନେ ତାକୁ ବି ତୁମେ ଜାଣିପାର, ବୁଝିହେଲା? ଯେହେତୁ ତୁମର କ'ଣ କରୁଛି? ପଦକୁ ପଦ ସହିତ ଅନ୍ୱିତ କରୁଛି, ତେଣୁକି ଇଏ ତୁମର କ'ଣ ହେଲା ପିଲାମାନେ? ପଦାନ୍ୱୟୀ ଅବ୍ୟୟ ପଦ ହେଲା। ତ ବାକି ତକ ଦେଖିଦେବା ପିଲାମାନେ ବିଭକ୍ତି ସୂଚକ। ବିଭକ୍ତି ଦେଖ, ବିଭକ୍ତି କାହାକୁ କୁହାଯାଏ? ଯେମିତିକି ପିଲାମାନେ ମୁଁ ତୁମକୁ କହୁଛି କି ଐର ବୋଲି ଜଣେ ରାଜା ଥିଲେ, ଐର ବୋଲି ଜଣେ ରାଜା ଥିଲେ, ରାଜା ଥିଲେ। ତ ଦେଖ ପିଲାମାନେ, ଐର ବିଶେଷ୍ୟ ପଦର ପରେ ଯେଉଁ ଚିହ୍ନ ରହିଥାଏ ତାହାକୁ ତୁମର କ'ଣ କୁହାଯାଏ? ବିଭକ୍ତି ଚିହ୍ନ ବୋଲି କୁହାଯାଏ। ଆଉ ବିଭକ୍ତିର କାର୍ଯ୍ୟ କ'ଣ ରହିଥାଏ ପିଲାମାନେ? ସେ ଦେଖ ଗୋଟେ ବିଶେଷ୍ୟ ପଦର ବଚନ, କାଳ, ପୁରୁଷ ଇତ୍ୟାଦିକୁ ସେ ତୁମର କ'ଣ କରୁଥିବ? ଦର୍ଶାଉଥିବ, ହେଲା। ଆଉ ଯେଉଁ ତୁମର କ'ଣ ବୋଲି ଯେଉଁ ରହିଲା ପିଲାମାନେ, ତୁମର କାହାକୁ ଦର୍ଶାଉଛି? ଐର ରାଜାଙ୍କୁ ସେ ତୁମର ଦର୍ଶାଉଛି। ତେଣୁକି ସେ ତୁମର କ'ଣ ହେଲା? ବିଭକ୍ତି ସୂଚକ। ତାପରେ ଦେଖ ନିଶ୍ଚୟ ସୂଚକ ବା ନିଶ୍ଚୟ ବୋଧକ। ଯେମିତି ମୁଁ କହୁଛି ହଁ ମୁଁ ନିଶ୍ଚୟ ଯିବି, ହଁ ମୁଁ ନିଶ୍ଚୟ ଯିବି, ବା ତାହା କରିବା ନିଶ୍ଚୟ ଅଟେ। ତ ଯେଉଁ ମୁଁ କ'ଣ କହିଲି ପିଲାମାନେ? ହଁ, ବା ମୁଁ କ'ଣ କହୁଛି ଦେଖ, ନିଶ୍ଚୟ। କ'ଣ କହିଲି? ନିଶ୍ଚୟ, ହେଲା, ନିଶ୍ଚୟ। ତ ହଁ, ନିଶ୍ଚୟ, ଏସବୁ ତୁମର କ'ଣ ହେଇଥାଏ ପିଲାମାନେ? ଗୋଟେ ଗୋଟେ ତୁମର ସମ୍ମତି ସୂଚକ ବା ତୁମେ କହିପାର ପିଲାମାନେ ନିଶ୍ଚୟ ବୋଧକ ଅବ୍ୟୟ ପଦ ରହିଛି। ତାପରେ ତୁମର ଯେଉଁ ରହିଲା କ'ଣ ପିଲାମାନେ? ଭାବସୂଚକ। ଭାବସୂଚକ ଯେଉଁଟା ତୁମର କ'ଣ ମନରେ ପିଲାମାନେ ପ୍ରକାଶ ପାଉଛି, ବୁଝିଲା? ମନରେ ପ୍ରକାଶ ପାଉଛି। ଯେମିତିକି ତୁମେ କ'ଣ କହୁଛ? ୱାଓ, ବହୁତ ସୁନ୍ଦର, ବାহ, ହେଲା, ଛି। ତ ଯାହା ବି ତୁମର ପିଲାମାନେ ମନରେ ଆସିଗଲା, ସେସବୁ ତୁମର କ'ଣ ଆସିଯିବ? ଭାବସୂଚକ ଅବ୍ୟୟ ପଦ। ତାପରେ ଦେଖିଦେବା ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଅନେକ ଲୋକ ସଂସ୍କୃତି ଜାଣି ସୁଦ୍ଧା କିଛି କହିପାରନ୍ତି ନାହିଁ। ତ ଇଏ ତୁମର କେଉଁ ପ୍ରକାରର ବାକ୍ୟ? ଅପସନ୍ ଦେଲା କ'ଣ ପିଲାମାନେ? ଯୌଗିକ, ସରଳ, ଜଟିଳ, ମିଶ୍ର। ତ ସଠିକ ଉତ୍ତର କ'ଣ ହେବ? ତ ପିଲାମାନେ ଦେଖ, ବାକ୍ୟରେ କ'ଣ କ'ଣ ଦେଇଛି ଆଉ ସେ କାହା ପାଇଁ ଉପଯୁକ୍ତ, ଅପସନ୍ ମଧ୍ୟରୁ ସେ କାହା ପାଇଁ ଉପଯୁକ୍ତ। ଦେଖ ଅପସନ୍ କ'ଣ ଦେଲା ପିଲାମାନେ? ଯୌଗିକ ବାକ୍ୟ। ଯୌଗିକ ବାକ୍ୟର ତୁମର କ'ଣ ଥିବ ପିଲାମାନେ ଡେଫିନେସନ୍ କି ଇଏ ତୁମର ଏକାଧିକ ସରଳ ବାକ୍ୟ ଥିବ। କ'ଣ ଥିବ ପିଲାମାନେ? ଏକାଧିକ ସରଳ ବାକ୍ୟ। ଏକାଧିକ ସରଳ ବାକ୍ୟର ସମାହାରକୁ ତୁମର କ'ଣ କୁହାଯାଏ ନା ଯୌଗିକ ବାକ୍ୟ ବୋଲି କୁହାଯାଏ, ହେଲା। ତାପରେ ତୁମର ଯେଉଁ ରହିଲା କ'ଣ ପିଲାମାନେ? ସରଳ ବାକ୍ୟ, ସେ କ'ଣ ଥିବ? ଗୋଟିଏ ସମାପିକା ବା ତୁମେ କହିପାର ଏକ ସମାପିକା କ୍ରିୟା ରହିବା କଥା। କ'ଣ ରହିବା କଥା? ଏକ ସମାପିକା କ୍ରିୟା ରହିବା କଥା। ତାପରେ ତୁମ ଆସିଗଲା କ'ଣ ପିଲାମାନେ? ଜଟିଳ ବାକ୍ୟ। ଆଉ ଜଟିଳ ବାକ୍ୟରେ କ'ଣ ତତୋଧିକ, ମାନେ ତୁମେ କହିପାର ପିଲାମାନେ ଏକାଧିକ ବା ତୁମେ କହିପାର ତତୋଧିକ ଖଣ୍ଡ ବାକ୍ୟ। କ'ଣ ରହିବା କଥା? ତତୋଧିକ ଖଣ୍ଡ ବାକ୍ୟ ରହିବା କଥା, ଖଣ୍ଡ ବାକ୍ୟ। ବୁଝିଲା ଏତିକି ଜିନିଷ? ତାପରେ ତୁମର ଆସିଲା କ'ଣ ପିଲାମାନେ? ମିଶ୍ର ବାକ୍ୟ। ଆଉ ମିଶ୍ର ବାକ୍ୟର ଡେଫିନେସନ୍ କ'ଣ ଥାଏ ତୁମର? ଦେଖ, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ତୁମର କ'ଣ କୁହାଯାଏ? ମିଶ୍ର ବାକ୍ୟ ବୋଲି କୁହାଯାଏ। ତାମାନେ ତୁମେ ମିଶ୍ର ବାକ୍ୟରେ କ'ଣ କରିପାର ପିଲାମାନେ? ସରଳ ବାକ୍ୟକୁ ଯୋଗ କରିପାର, ଆମର ଜଟିଳ ବାକ୍ୟକୁ ଯୋଗ କରିପାର, ଖଣ୍ଡ ବାକ୍ୟକୁ ଯୋଗ କରିପାର। ତ ତୁମେ ଯେକୌଣସି ବାକ୍ୟକୁ ଯଦି ଯୋଗ କରିଦେଉଛ, ତ ସେ ତୁମର କ'ଣ ହେଇଯାଏ ନା ମିଶ୍ର ବାକ୍ୟ ହେଇଯାଏ। ଏବେ ଦେଖିଦିଅ ଡେଫିନେସନ୍ ହିସାବରେ ତୁମର କେଉଁଟା ଠିକ୍। କ'ଣ କହିଲା ପିଲାମାନେ? ଅନେକ ଲୋକ ସଂସ୍କୃତି ଜାଣି ସୁଦ୍ଧା କିଛି କହିପାରନ୍ତି ନାହିଁ। ଦେଖ, କହିପାରନ୍ତି ନାହିଁ, ଇଏ ତୁମର କ'ଣ କରୁଛି? ଇଏ ତୁମର କରୁଛି କ'ଣ ପିଲାମାନେ? ବାକ୍ୟର ସମାପ୍ତି ଦର୍ଶାଉଛି। କ'ଣ କରୁଛି? ବାକ୍ୟର ସମାପ୍ତି ଦର୍ଶାଉଛି। ଆଉ ଯେଉଁ କ୍ରିୟାପଦ ବାକ୍ୟର ସମାପ୍ତି ଦର୍ଶାଏ, ତାହାକୁ ତୁମର କ'ଣ କୁହାଯାଏ ନା ସମାପିକା କ୍ରିୟା ବୋଲି କୁହାଯାଏ। କ'ଣ କୁହାଯାଏ ପିଲାମାନେ? ସମାପିକା କ୍ରିୟା ବୋଲି କୁହାଯାଏ। ଆଉ ମୁଁ କ'ଣ କହିଲି? ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା ରହୁଛି, ତାହାକୁ ତୁମର କ'ଣ କୁହାଯାଉଛି ନା ସରଳ ବାକ୍ୟ ବୋଲି କୁହାଯାଉଛି। ତେଣୁକି ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ବି, ସରଳ ବାକ୍ୟ। ଇଏ ହେବ ତୁମର କ'ଣ ନା ସଠିକ୍ ଉତ୍ତର ହେଲା। ଦେଖ, ଯୌଗିକ ବାକ୍ୟ କ'ଣ ପାଇଁ ହେଲାନି ପିଲାମାନେ? ଦେଖ, ସେ ତୁମର ଏକାଧିକ ସରଳ ବାକ୍ୟ, ଆଉ ଏକାଧିକ ସରଳ ବାକ୍ୟ ମାନେ କ'ଣ? ଏକାଧିକ ସମାପିକା କ୍ରିୟା ବି ରହିବା କଥା। ଆଉ ଦେଖ, ବାକ୍ୟରେ କୌଣସି ପ୍ରକାର ତୁମର ସମାପିକା କ୍ରିୟା ରହିଛି କି? ସେ ରହିନାହିଁ। ଦେଖ, ତୁମର ଯେଉଁ ଜାଣି, ଇଏ ତୁମର କ'ଣ ଆସିଗଲା ପିଲାମାନେ? ଅସମାପିକା କ୍ରିୟା। ଇଏ ତୁମର କ'ଣ? ଅସମାପିକା କ୍ରିୟା, ଯିଏକି ତୁମର ବାକ୍ୟର ଅସମାପ୍ତିକୁ ଦର୍ଶାଉଛି। ସେ ତୁମର ସମାପ୍ତିକୁ ଦର୍ଶାଉ ନାହିଁ। କାହାକୁ ଦର୍ଶାଉଛି? ଅସମାପ୍ତିକୁ ଦର୍ଶାଉଛି। ତେଣୁକି ଇଏ ତୁମର କ'ଣ ଆସିଲା ପିଲାମାନେ? ଅସମାପିକା କ୍ରିୟା ହେଲା। ତେଣୁକି ପିଲାମାନେ, ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି, ସରଳ ବାକ୍ୟ। ତାପରେ ଦେଖିଦେବା ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି। ଶୁଦ୍ଧ ପଦକୁ ଚିହ୍ନାଅ। ଏଇ କ୍ୱେଶ୍ଚିନ୍ ପିଲାମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତୁମର ଯେଉଁ ଶୁଦ୍ଧି ଅଶୁଦ୍ଧି ପିଲାମାନେ, ତୁମର ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା। ଏଇ କ୍ୱେଶ୍ଚିନ୍କୁ ତୁମେ ପିଲାମାନେ କରିବା ପାଇଁ ଚେଷ୍ଟା କର ନିହାତି ଭାବରେ। ଇଏ ଦେଖ, ତୁମକୁ ମାର୍କ ଦେଇକି ଯିବ ହେଲା, କାରଣ ତୁମେ ତାକୁ କ'ଣ ବାରମ୍ବାର ତୁମେ ଲେଖୁଛ। ଲେଖିଲା ବେଳେ ଆମେ କ'ଣ କରିଥାଉ? ସବୁ ଜିନିଷକୁ ଲେଖିଥାଉ। କିନ୍ତୁ ଯେତେବେଳେ ଶୁଦ୍ଧି ଅଶୁଦ୍ଧି ଆସିଯାଏ ଆଉ ଯେତେବେଳେ ଆମ ପାଖରେ ପିଲାମାନେ ଚାରି ଚାରିଟି ଅପସନ୍ ଆସିଯାଏ, ସେତେବେଳେ ଆମର ମୁଣ୍ଡ ଖରାପ ହେଇଯାଏ ହେଲା। ତ ଦେଖିଦେବା କେଉଁଟା ତୁମର ସଠିକ୍ ଉତ୍ତର ହେବ। ଦେଖ ପିଲାମାନେ, କ'ଣ ଦେଇଛି? ଅନିବାର୍ଯ୍ୟ। କ'ଣ ଦେଇଛି? ଅନିବାର୍ଯ୍ୟ। ଆଉ ଆମେ ଯେତେବେଳେ ଉଚ୍ଚାରଣ କରୁଛେ, କ'ଣ କରୁଛେ ପିଲାମାନେ? ଅନିବାର୍ଯ୍ୟ ବୋଲି କହୁଛେ, ଅନିବାର୍ଯ୍ୟ ହେଲା। ତ ଦେଖିଦେବା କେଉଁଟା ତୁମର ଠିକ୍। ଦେଖ, ତୁମର ଅପସନ୍ କ'ଣ ଦେଲା? ଅନିର୍ବାର୍ଯ୍ୟ ଦେଲା। ଇଏ ତୁମର ଅନିବାର୍ଯ୍ୟ, ଅନିବାର୍ଯ୍ୟ। ଆଉ ଇଏ ତୁମର କ'ଣ ଦେଲା ପିଲାମାନେ? ଅନିର୍ବାର୍ଯ୍ୟ। ତ ସଠିକ୍ ଉତ୍ତର ତୁମର କ'ଣ ହେବ? ସଠିକ୍ ଉତ୍ତର ପିଲାମାନେ କ'ଣ ଥାଏ? ଦେଖ, ଅନିର୍ବାର୍ଯ୍ୟ। ଦେଖ, ଇଏ ତୁମର ଭୁଲ ଉଚ୍ଚାରଣ। ଆମେ କ'ଣ କରିଥାଉ? ଅନିବାର୍ଯ୍ୟ, ଅନିବାର୍ଯ୍ୟ। ଆଉ ଅନି ଯେଉଁ ରହିଥାଏ ପିଲାମାନେ, ଦେଖ, ତୁମର ଯେଉଁ ଅନିବାର୍ଯ୍ୟ, ଅନିବାର୍ଯ୍ୟ ଅପସନ୍ ଦେଖ ବି ଆଉ ସି, ୟାକୁ ଦେଖ, ଇଏ ବି ତୁମର ହେବନି ହେଲା। କାରଣ ଦେଖ, ଇଏ ତୁମର ରେପ୍ ରହିଛି, ଆଉ ରେପ୍ ଦେଖ ପିଲାମାନେ ଆସେନି। ଅନିବାର୍ଯ୍ୟ ହେଲା। ଆଉ ତୁମେ ଅନିଟା କେଉଁଟା ଲେଖିଥାଅ ପିଲାମାନେ? ଦେଖ, ହର୍ଷେଇକାର ଲେଖିଥାଅ, ଦୀର୍ଘ ଲେଖନି ହେଲା, ଅନି ଲେଖିଥାଅ, ହର୍ଷେଇକାର। ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? Option C. ଇଏ ତୁମର କ'ଣ ହେଇଗଲା ପିଲାମାନେ? ଶୁଦ୍ଧ ଶବ୍ଦ ହେଲା। ତାପରେ ଦେଖିଦେବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଜଳଦ ନିମ୍ନୋକ୍ତ ମଧ୍ୟରୁ କାହାର ପ୍ରତିଶବ୍ଦ? ଜଳଦ ଇଏ ତୁମର କାହାର ପ୍ରତିଶବ୍ଦ ହେଲା? ଦେଖିଦେବା ପିଲାମାନେ, କ'ଣ ଆମର ଯେଉଁ ବିକଳ୍ପ ଦେଇଛି, ବିକଳ୍ପରେ ତୁମର କ'ଣ କ'ଣ ଅଛି? ଅପସନ୍ ଏ କ'ଣ କହିଲା ଦେଖ, ଜଳଧି, ଅର୍ଣ୍ଣବ, ଜୀମୂତ, ଆଉ ତୁମର କ'ଣ ଦେଲା ପିଲାମାନେ? ପୟୋନିଧି। ସଠିକ୍ ଉତ୍ତର କ'ଣ ହେବ? ପ୍ରଥମେ ଦେଖ, ଜଳଦ, ଜଳଦାନ କରେ ଯେ, ତାହାକୁ ତୁମର କ'ଣ କୁହାଯାଏ? ଜଳଦ। ଆଉ ଜଳଦ କହିଲେ ତୁମର କ'ଣ ହେଇଥାଏ ପିଲାମାନେ? ମେଘ। ଜଳଦ କହିଲେ ତୁମର କ'ଣ ହେଇଥାଏ ପିଲାମାନେ? ମେଘ ହେଲା, ମେଘ। ତ ଦେଖ, ମେଘର ପ୍ରତିଶବ୍ଦ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଦେଖ ପିଲାମାନେ, ଜଳଧି, ଅର୍ଣ୍ଣବ, ପୟୋନିଧି, ଇଏ ତୁମର କାହାର ପ୍ରତିଶବ୍ଦ? ଇଏ ହେଉଛି ତୁମର କ'ଣ ପିଲାମାନେ? ସମୁଦ୍ରର ପ୍ରତିଶବ୍ଦ। ସମୁଦ୍ର, ସିନ୍ଧୁ, ସାଗର, ପାରାବାର ଇତ୍ୟାଦି ଇତ୍ୟାଦି। ଇଏ ତୁମର କାହାର ପ୍ରତିଶବ୍ଦ? ସମୁଦ୍ରର ପ୍ରତିଶବ୍ଦ। କିନ୍ତୁ ତୁମର ରହିଲା ପିଲାମାନେ ଅପସନ୍ ଦେଖ ସି, ଜୀମୂତ। ଜୀମୂତ ବା ୟାକୁ ତୁମର କ'ଣ କୁହାଯାଏ ପିଲାମାନେ? ବାରିବହ। କ'ଣ କୁହାଯାଏ? ବାରିବହ ବୋଲି କୁହାଯାଏ ହେଲା। ଜୀମୂତ, ବାରିବହ, ଜଳଦ, ଏଇସବୁ ତୁମର କାହାର ପ୍ରତିଶବ୍ଦ ଥାଏ ପିଲାମାନେ? ଆମର ମେଘର ପ୍ରତିଶବ୍ଦ ରହିଥାଏ। କାହାର? ମେଘର ପ୍ରତିଶବ୍ଦ ରହିଥାଏ। ତାପରେ ଦେଖିଦେବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା ଦେଖ, ନିରପେକ୍ଷ ଏହାର ବିପରୀତ ଶବ୍ଦଟି କ'ଣ ହେବ? ନିରପେକ୍ଷ, ନିରପେକ୍ଷ ଏହାର କ'ଣ କହୁଛି ପିଲାମାନେ ଦେଖ, ବିପରୀତ ଶବ୍ଦଟି କ'ଣ ବୋଲି ସେ ତୁମକୁ କ'ଣ ପ୍ରଶ୍ନ କରୁଛି। ସଠିକ୍ ଉତ୍ତର କ'ଣ ହେବ ଦେଖିଦିଅ। କ'ଣ କହିଲା ପିଲାମାନେ? ଅପସନ୍ ଏ ବିପକ୍ଷ, ପକ୍ଷପାତୀ, ପ୍ରତ୍ୟକ୍ଷ, ଆଉ ତୁମର କ'ଣ ଦେଲା ପିଲାମାନେ? ଅପସନ୍ ଡି ସହପକ୍ଷ। ସଠିକ୍ ଉତ୍ତର କ'ଣ ହେବ? ତ ବୁଝ ଜିନିଷକୁ, ସେ କ'ଣ କହିଲା ତୁମକୁ ନା ପିଲାମାନେ, ନିରପେକ୍ଷ, ଆଉ ନିରପେକ୍ଷର ବିପରୀତ ତୁମର କ'ଣ ହେଇଥାଏ? ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ହେଲା ବି, ପକ୍ଷପାତୀ ହେଲା। ସପକ୍ଷ, ବିପକ୍ଷ, ଏ ତୁମର କ'ଣ ହେଇଥାଏ ପିଲାମାନେ? ସପକ୍ଷ, ଆଉ ତୁମର ଥାଏ କ'ଣ? ବିପକ୍ଷ ହେଲା। ପ୍ରତ୍ୟକ୍ଷ ଆଉ ତୁମର କ'ଣ ଥାଏ ନା ପରୋକ୍ଷ ରହିଥାଏ। କ'ଣ ଥାଏ ପିଲାମାନେ? ପରୋକ୍ଷ ହେଲା। ବାକି ତୁମର ଦେଖ, ଯେଉଁ ତୁମର ଅପସନ୍ ବି ରହିଲା କ'ଣ? ପକ୍ଷପାତୀ, ୟାର ବିପରୀତ କ'ଣ ହେବ? ନିରପେକ୍ଷ। ବାକି ତୁମର ଦେଖ ସହପକ୍ଷ ହେଲା, ଅସହପକ୍ଷ ତୁମେ କହିପାର ପିଲାମାନେ ହେଲା। ତ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ହେଲା ପିଲାମାନେ ଦେଖ ବି ହେଲା। ନିରପେକ୍ଷର କ'ଣ ଥାଏ ନା ପକ୍ଷପାତୀ। ଅପସନ୍ ବି ହେବ ତୁମର କ'ଣ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ନାମଧାତୁ ଆଗେଇବାର ବିଶେଷଣ ପଦ ନିମ୍ନୋକ୍ତ କେଉଁଟି? ଦେଖ, ନାମଧାତୁ କ୍ରିୟା କେଉଁଟା ପିଲାମାନେ? ଆଗେଇବା। ଆଗେଇବା ହେଲା କ'ଣ ପିଲାମାନେ? ତୁମ ଗୋଟେ ନାମଧାତୁ କ୍ରିୟା। ଆଉ ଦେଖ, ଇଏ ତୁମର ଯେଉଁଠୁ ବି ସୃଷ୍ଟି ହେଇଛି ବା ୟାର ତୁମର ମୂଳ ଯିଏ ତୁମର ରହିଛି ମୂଳ, ଇଏ ତୁମର ଗୋଟେ କ'ଣ ବିଶେଷଣ ପଦ। ଇଏ ତୁମର ଗୋଟେ କ'ଣ ପିଲାମାନେ? ବିଶେଷଣ ପଦ। ତ ନିମ୍ନୋକ୍ତ ମଧ୍ୟରୁ କେଉଁ ବିଶେଷଣ ପଦରୁ ତୁମର ଆଗେଇବା କ୍ରିୟାପଦଟି ସୃଷ୍ଟି ହେଇଛି? ପ୍ରଶ୍ନ ତୁମକୁ ଏଇ ପ୍ରକାର ପଚାରୁଛି। ତ ସଠିକ୍ ଉତ୍ତର କ'ଣ ହେବ?
ଦେଖ, ପ୍ରଶ୍ନକୁ ବୁଝ। ଆଗେଇବା, ଆଉ ଆଗେଇବା କେଉଁଠୁ ସୃଷ୍ଟି ଦେଇ ପିଲାମାନେ? ଆଗ। କେଉଁଠୁ ସୃଷ୍ଟି ହେଇଥାଏ? ଦେଖ, ଆଗ। ଅପସନ୍ ଦେଖ ଏ, ଆଗରୁ ସେ ତୁମର କ'ଣ ହେଇଛି ପିଲାମାନେ? ଆଗେଇବା, ଆଗେଇଛି, ଆଗେଇଥିଲା, ଆଗଉଥିବ ଇତ୍ୟାଦି ଇତ୍ୟାଦି ତୁମର ହେଇପାରେ। ତ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ପିଲାମାନେ ଏ। ଆଉ ଇଏ ତୁମର କେଉଁ ପ୍ରକାର ଶବ୍ଦ? ଇଏ ହେଲା ଗୋଟେ ତୁମର କ'ଣ ପିଲାମାନେ? ବିଶେଷଣ। ଇଏ ତୁମର କେଉଁ ପ୍ରକାର ଶବ୍ଦ ପିଲାମାନେ ବା କେଉଁ ପ୍ରକାର ପଦ? ତ ତୁମେ କହିପାର ଇଏ ତୁମର ହେଉଛି ଗୋଟେ ବିଶେଷଣ ପଦ, ଯିଏକି କ'ଣ କରୁଛି ପିଲାମାନେ? ବିଶେଷଣ ପଦରୁ ଯେଉଁ ତୁମର କ୍ରିୟାପଦ ସୃଷ୍ଟି ହେଇଛି, ତାହାକୁ ତୁମର କ'ଣ କୁହାଯାଉଛି? ନାମ ଧାତୁ କ୍ରିୟା ବୋଲି ତୁମର କୁହାଯାଉଛି। ହେଲା, ତାପରେ ଦେଖିଦେବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା ଦେଖ, ନିମ୍ନୋକ୍ତ କେଉଁଟି ଜଟିଳ ବାକ୍ୟ? ପିଲାମାନେ, କ'ଣ କହିଲା? ଜଟିଳ ବାକ୍ୟ। ଆଉ ଜଟିଳ ବାକ୍ୟ ୟା ପୂର୍ବରୁ ମୁଁ କହିସାରିଛି କି ଯେଉଁଠାରେ ତୁମର କ'ଣ ଥାଏ ନା ଖଣ୍ଡ ବାକ୍ୟ ରହିଥାଏ। କ'ଣ ରହିଥିବ? ଖଣ୍ଡ ବାକ୍ୟ। ଖଣ୍ଡ ବାକ୍ୟ। ଆଉ ଖଣ୍ଡ ବାକ୍ୟ ପିଲାମାନେ କାହାକୁ କୁହାଯାଏ, ୟାକୁ ବୁଝ। ଯେଉଁ ବାକ୍ୟରେ ଦେଖ ପିଲାମାନେ କ'ଣ ଥାଏ ନା କର୍ତ୍ତା ପଦ ରହିଥାଏ, ହେଲା, କର୍ତ୍ତା ସହିତ ଗୋଟିଏ ଯେଉଁଠି ତୁମର କ'ଣ ଥିବ? ସମାପିକା କ୍ରିୟା ଥିବ। କର୍ତ୍ତା ସହିତ ଗୋଟେ କ'ଣ ଥିବ ପିଲାମାନେ? ସମାପିକା କ୍ରିୟା ରହିଥାଏ, କ୍ରିୟା। ଏହାପରେ ମଧ୍ୟ ବାକ୍ୟର ସମାପ୍ତି ସୂଚିତ ହୁଏ ନାହିଁ। ପ୍ରଶ୍ନ କ'ଣ କହିଲି ପିଲାମାନେ ବୁଝ। କ'ଣ କହିଲି କି ଯେତେବେଳେ ଖଣ୍ଡ ବାକ୍ୟ କାହାକୁ କୁହାଯାଏ କି କର୍ତ୍ତା ସହିତ ସମାପିକା କ୍ରିୟା ଥିବ, କିନ୍ତୁ ଯେଉଁ ତୁମର ସମାପିକା କ୍ରିୟା ଥିବ ଇଏ ତୁମର ବାକ୍ୟର ସମାପ୍ତିକୁ ଦର୍ଶାଇବ ନାହିଁ, ତ ତାକୁ ତୁମର କ'ଣ କୁହାଯାଏ ନା ଖଣ୍ଡ ବାକ୍ୟ ବୋଲି କୁହାଯାଏ। ତ ଦେଖିଦେବା ପିଲାମାନେ, କେଉଁଠି ତୁମର ଖଣ୍ଡ ବାକ୍ୟ ରହିଛି ଯେ ସର୍ବଦା ସତ୍ୟ କହେ, ଯେ ସର୍ବଦା ସତ୍ୟ କହେ। ଦେଖ, କହେ ଇଏ ତୁମର କ'ଣ ସମାପିକା କ୍ରିୟା, କିନ୍ତୁ ପିଲାମାନେ ଇଏ ତୁମର ବାକ୍ୟର ତ ତୁମର ଯେଉଁ କ'ଣ ଅର୍ଥ ରହିଛି ତାକୁ ସେ ପ୍ରକାଶ କରୁଛି କି? ତୁମେ ଦେଖ, ଏତିକି ଯାଇ ପଢ଼, ଏତିକି ଯାଇ ପଢ଼, ତ ତୁମେ କିଛି ବୁଝିପାରୁଛ କି ମୋତେ କୁହ ପିଲାମାନେ। ତୁମେ ନିଜେ ନିଜେ ସେସବୁ ଜିନିଷକୁ କ'ଣ ଅନୁଭବ କର, ତାକୁ ତୁମେ କ'ଣ ଫିଲ୍ କର ସେସବୁ ଜିନିଷକୁ। ମୁଁ କ'ଣ କହିଲି ନା ଯେ ସର୍ବଦା ସତ୍ୟ କହେ, ମୁଁ ଏତିକି କହିଲି, ତ ତୁମେ ବୁଝିପାରୁଛ କି? ଆଉ ଯଦି ତୁମେ ପିଲାମାନେ ବାକ୍ୟର କ'ଣ ମର୍ମାର୍ଥକୁ ବୁଝିପାରୁନାହଁ ବା ତୁମକୁ ଲାଗୁଛି ଆଉ କିଛି ଜିନିଷ ବାକି ରହିଯାଇଛି, ତ ସମାପିକା କ୍ରିୟା ଥାଇ ମଧ୍ୟ ସେ ତୁମର ସମ୍ପୂର୍ଣ୍ଣ ବାକ୍ୟକୁ ସମାପ୍ତି କରିପାରିଲା କି? ଆଉ ଯଦି ପିଲାମାନେ କରିନି, ତ ସେ ତୁମର କ'ଣ ହେଇଯାଏ? ଖଣ୍ଡ ବାକ୍ୟ। କ'ଣ ହେଇଯାଏ ପିଲାମାନେ? ଖଣ୍ଡ ବାକ୍ୟ ହେଲା। ତାପରେ ଦେଖ, ସେ ନିର୍ଭୟ। ସେ କ'ଣ କହିଲା? ନିର୍ଭୟ। ଆଚ୍ଛା, ନିର୍ଭୟ ତୁମର ଯେଉଁ ଉହ୍ୟ, ଯେଉଁ ତୁମର ସମାପିକା କ୍ରିୟା ରହିଛି ପିଲାମାନେ ଅଟେ, ଇଏ ତୁମର କ'ଣ ଉହ୍ୟ ହେଇକି ରହିଛି, ଉହ୍ୟ ହେଲା। ଆଚ୍ଛା, ଯଦି ମୁଁ କହୁଛି ଦେଖ ପିଲାମାନେ, ୟାକୁ ଛାଡ଼ିକି ମୁଁ ଏତିକି ଜିନିଷ ପାଠ କରୁଛି। କ'ଣ କହିଲି? ସେ ନିର୍ଭୟ, ସେ ନିର୍ଭୟ। ତ ତୁମେ ବୁଝୁଛ ପିଲାମାନେ କିଏ ନିର୍ଭୟ, କ'ଣ ପାଇଁ ନିର୍ଭୟ, ଏସବୁ ଜିନିଷ ଆସୁଛି ନା ଆସୁନି? ତାମାନେ ତୁମେ ଜାଣିପାରିଲ ପିଲାମାନେ, ଦେଖ, କହେ ଗୋଟେ ସମାପିକା କ୍ରିୟା, ଅଟେ ଉହ୍ୟ ସମାପିକା କ୍ରିୟା, ଯେଉଁଟା ଲୁଚିକି ରହିଥାଏ ତାକୁ ତୁମର ଉହ୍ୟ ବୋଲି କୁହାଯାଏ। ତ ଉହ୍ୟ ତୁମର କ'ଣ ଆସିଲା ପିଲାମାନେ? ସରି, ଅଟେ ଇଏ ତୁମର ଉହ୍ୟ ସମାପିକା କ୍ରିୟା ଥାଇ ମଧ୍ୟ ବାକ୍ୟର ସେ ତୁମର ସମାପ୍ତିକୁ ଦର୍ଶାଉ ନାହିଁ। ଯେତେବେଳେ ମୁଁ କ'ଣ କରୁଛି ନା ଦେଖ, ଏଇ ଖଣ୍ଡ ବାକ୍ୟକୁ ଏଇ ଖଣ୍ଡ ବାକ୍ୟ ସହିତ କ'ଣ କରୁଛି ପିଲାମାନେ? ଯୋଗ କରିଦେଉଛି, ଯୋଗ। ସେତେବେଳେ ଯାଇକି ଇଏ ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ହେଉଛି, ବା ତୁମର ଯେଉଁ ମନର ଭାବନା ବା ମନର ଯେଉଁ ତୁମର ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା ତାହାକୁ ସେ କ'ଣ କରୁଛି ପିଲାମାନେ? ପରିପ୍ରକାଶ କରୁଛି। ତ ଏହି ପ୍ରକାର ବାକ୍ୟକୁ ତୁମର କ'ଣ କୁହାଯାଏ ପିଲାମାନେ? ଜଟିଳ ବାକ୍ୟ ବୋଲି କୁହାଯାଏ। କ'ଣ କୁହାଯାଏ? ଜଟିଳ ବାକ୍ୟ। ତେଣୁ ତୁମର ସଠିକ ଉତ୍ତର କ'ଣ ହେଇଯିବ? Option A. ବାକି ଦେଖିଦେବା ପିଲାମାନେ, ତୁମର କ'ଣ ପାଇଁ ହେଉନି, କ'ଣ ପାଇଁ ହେଉନି ତାକୁ ଆମେ ଦେଖିଦେବା। ଦେଖ, ମୁଁ ସେ ତୁମକୁ ଗାଳି ଦେଲା, ପିଲାମାନେ ବାକ୍ୟ ବୁଝି ହେଉଛି ନା ହେଉନାହିଁ, ନା ସେ ତୁମର ଖଣ୍ଡ କ'ଣ ଅଧାରେ ରହିଯାଉଛି? ତୁମେ ନିଜେ ଟିକେ ଦେଖ। ସେ ତୁମକୁ ଗାଳି ଦେଲା, ବୁଝିଲା? ଯଦି ମୁଁ କହିଥାନ୍ତି ସେ ତୁମକୁ ଗାଳି ଦଉ ଦଉ ତାପରେ ମୁଁ ଉଠିକି ଯିବି, ତ ସିଏ ତୁମର ଅସମାପ୍ତିକୁ ବୁଝିଲା। କିନ୍ତୁ ଯଦି ମୁଁ କହୁଛି ସେ ତୁମକୁ ଗାଳି ଦେଲା, ତାମାନେ କ'ଣ ମୁଁ ଯାହା ପ୍ରକାଶ କରିବା କଥା ମୁଁ ପ୍ରକାଶ କରିଦେଇଛି, ବା ତୁମେ ପିଲାମାନେ ବାକ୍ୟର ପୁରା ମର୍ମାର୍ଥକୁ ତୁମେ ବୁଝିପାରୁଛ। ତାପରେ କ'ଣ କହିଲା? ସେ ଆସିଛି, ସେ ଆସିଛି, ଇଏ ବି ତୁମର କ'ଣ କରୁଛି ପିଲାମାନେ? ବାକ୍ୟର ସମାପ୍ତିକୁ ଦର୍ଶାଉଛି। ହେଲା, ଦେଖ, ଇଏ ବି ତୁମର ଗୋଟେ ସମାପିକା କ୍ରିୟା, ଇଏ ବି ତୁମର ଗୋଟେ ସମାପିକା କ୍ରିୟା। ଆଉ ଇଏ ଦେଖ, ତୁମର ଦୁଇଟି ବାକ୍ୟ ଦେଇଛି ପିଲାମାନେ, ଦୁଇଟି ବାକ୍ୟ। ତ ୟାକୁ ତୁମେ ଯୌଗିକ ବାକ୍ୟ କହିବ ନାହିଁ। କାରଣ କ'ଣ ନା ଇଏ ତୁମର ଦେଖ ସଂଯୋଗ ହୋଇନାହିଁ। ଏ ତୁମର ସଂଯୋଗ ହେଇଥାନ୍ତା ତେବେ ଇଏ ତୁମର ଯୌଗିକ ବାକ୍ୟ। ଇଏ ତୁମର ସଂଯୋଗ ହେଇନାହିଁ, ଇଏ ତୁମର କ'ଣ ଦେଇଛି? ଏମିତି ହିଁ ବାକ୍ୟ ଦେଇଛି। ଇଏ ଗୋଟେ ବାକ୍ୟ, ଇଏ ଗୋଟେ ବାକ୍ୟ ହେଲା। ତ ଇଏ ତୁମର କ'ଣ ଯିବେ? ଦୁଇଟି ଯାକର ତୁମର ସରଳ ବାକ୍ୟରେ ଆସିଯିବେ। ତାପରେ କହୁଛି ଦେଖ ପିଲାମାନେ, ସେ ଧନୀ ମାତ୍ର ସୁଖୀ ନୁହନ୍ତି। ଇଏ ତୁମର କ'ଣ ହେବା କଥା? ସୁଖୀ, ସୁଖୀ ନୁହନ୍ତି। ଦେଖ, ସେ ଧନୀ ମାତ୍ର ସୁଖୀ ନୁହନ୍ତି। ଦେଖ, ଧନୀ, ଇଏ ତୁମର କ'ଣ ଆସିଲା ପିଲାମାନେ? ଧନୀ ଅଟନ୍ତି, ତୁମେ ଲେଖିପାର ଅଟନ୍ତି। ଆଉ ଅଟନ୍ତି ତୁମର କ'ଣ ଆସିଲା ନା ଆମର ଉହ୍ୟ ସମାପିକା କ୍ରିୟା। କ'ଣ ପିଲାମାନେ? ଉହ୍ୟ ସମାପିକା କ୍ରିୟା। ତ ଦେଖୁଥିବ ପିଲାମାନେ, ଗୋଟେ ଗୋଟେ କ୍ଷେତ୍ରରେ କ'ଣ ହୁଏ ନା ତୁମର ଯେଉଁ ସମାପିକା କ୍ରିୟା ଥାଏ ଇଏ ତୁମର ଲୁଚିକି ରହିଯାଇଥାଏ। କ'ଣ ଥାଏ ପିଲାମାନେ? ଲୁଚିକି ରହିଯାଇଥାଏ, ଆଉ ତାହାକୁ ତୁମର କୁହାଯାଏ ଉହ୍ୟ ସମାପିକା କ୍ରିୟା। ଯେମିତିକି ମୁଁ କହିବି ସେ ଧନୀ ଅଟନ୍ତି, ଇଏ ତୁମର ବାକ୍ୟର ସମାପ୍ତି କରୁଛି। ମାତ୍ର ସେ ସୁଖୀ ନୁହନ୍ତି ବା ମାତ୍ର ସୁଖୀ ନୁହନ୍ତି, ଯେ ତୁମର ନୁହନ୍ତି, ଇଏ ବି ତୁମର ଆସିଗଲା କ'ଣ ପିଲାମାନେ? ସମାପିକା କ୍ରିୟା, ଯେଉଁଟାକି ତୁମର କ'ଣ ହେଇଛି ପିଲାମାନେ?
ଇଏ ତୁମର କ'ଣ ଉଭୟ ନେଇ ତୁମକୁ ଦେଖା ଦେଉଛି। ତାମାନେ ତୁମେ ଜାଣିପାରୁଛ। ଦେଖ, ଅଟନ୍ତି ଇଏ ତୁମର ଗୋଟେ ସମାପିକା, ନୁହନ୍ତି ଇଏ ବି ତୁମର ଗୋଟେ ସମାପିକା କ୍ରିୟା। ଆଉ ମାତ୍ର ଯେଉଁ ରହିଲା ପିଲାମାନେ, ଇଏ ତୁମର କାହାର କାର୍ଯ୍ୟ କରୁଛି ନା ସଂଯୋଗର କାର୍ଯ୍ୟ କରୁଛି। କ'ଣ କରୁଛି? ସଂଯୋଗର କାର୍ଯ୍ୟ କରୁଛି। କାହାକୁ କାହାକୁ ସଂଯୋଗ କରୁଛି ନା ଦୁଇଟି ସରଳ ବାକ୍ୟକୁ ସେ କ'ଣ କରୁଛି ପିଲାମାନେ? ଯୋଗ କରୁଛି। ଆଉ ଯେଉଁଠି ତୁମର ଦୁଇଟି ସରଳ ବାକ୍ୟକୁ ଯୋଗ କରାଯାଏ, ତ ତାହାକୁ ତୁମର କ'ଣ କୁହାଯାଏ? ୟାକୁ ତୁମର କୁହାଯିବ ପିଲାମାନେ କ'ଣ? ଯୌଗିକ ବାକ୍ୟ କୁହାଯିବ। କ'ଣ କୁହାଯିବ? ଯୌଗିକ ବାକ୍ୟ ବୋଲି କୁହାଯିବ। ତାପରେ କହିଲା ପିଲାମାନେ, ସେ ପୁରୀ ଯାଇଥିବ କିମ୍ବା କଟକ ଯାଇଥିବ। ସେ ପୁରୀ ଯାଇଥିବ କିମ୍ବା କଟକ ଯାଇଥିବ। ପିଲାମାନେ, କିମ୍ବା ଇଏ ତୁମର ଦୁଇଟି ବାକ୍ୟକୁ ଯୋଗ କଲା, ତେଣୁକି ଇଏ ବି ତୁମର କ'ଣ ଆସିଯିବ ପିଲାମାନେ? ଯୌଗିକ ବାକ୍ୟ ଆସିଯିବ। ହେଲା, ତାପରେ ଦେଖିଦେବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା? କେଉଁଟି ହେତୁବୋଧକ ଅବ୍ୟୟ ପଦ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେତୁବୋଧକ ଅବ୍ୟୟ ପଦ? ଆଉ ପିଲାମାନେ, ଅବ୍ୟୟ ପଦ ଦେଖ, ଏଇ କିଛିଟା ଏଇ ପ୍ରକାର ତୁମକୁ ପିଲାମାନେ କୋଶ୍ଚିନ୍ ଦେଖେଇଥାଏ। ହେଲା, ତ ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ପିଲାମାନେ କ'ଣ ହେବ ଦେଖ, ପରନ୍ତୁ, ମାତ୍ର, ସୁତରାଂ, ଅଦ୍ୟାପି। ପରନ୍ତୁ, ମାତ୍ର, ସରି, ମାତ୍ର, ସୁତରାଂ ଆଉ ତୁମର କ'ଣ ଦେଲା? ଅଦ୍ୟାପି। ଆଉ ସେ ତୁମକୁ କ'ଣ ପଚାରିଛି ନା ହେତୁବୋଧକ। ତ ପ୍ରଥମେ ପିଲାମାନେ ବୁଝ, ହେତୁବୋଧକ କହିଲେ କ'ଣ? ହେତୁ କହିଲେ ତୁମର କ'ଣ ଥାଏ ପିଲାମାନେ? କାରଣ। କ'ଣ ଥାଏ ପିଲାମାନେ? କାରଣ। ହେଲା, କାରଣକୁ ଦର୍ଶାଉଥିବା ପଦକୁ ତୁମର କ'ଣ କୁହାଯାଏ? ହେତୁ ବୋଧକ ବା ତୁମେ କହିପାର କ'ଣ ପିଲାମାନେ? କାରଣବୋଧକ ଅବ୍ୟୟ ପଦ। ହେଲା, କାରଣବୋଧକ ଅବ୍ୟୟ ପଦ। ଏତିକି ଜିନିଷ ହେଲା। ତ ଆମେ ଦେଖିଦେବା କେଉଁଟା ତୁମର କ'ଣ ପିଲାମାନେ ଆମର ହେତୁ ବା କେଉଁଟା ତୁମର କାରଣକୁ ଦର୍ଶାଉଛି। ଯେମିତିକି ମୁଁ କହିବି, ଦେଖ ପିଲାମାନେ, ପରନ୍ତୁ ଇଏ ତୁମର କ'ଣ କରୁଛି? ପରନ୍ତୁ, ତୁମେ ଆସିବ ପରନ୍ତୁ ତାକୁ ଦେଖା କରିବ ନାହିଁ। ତାମାନେ ମୁଁ କ'ଣ କଲି ପିଲାମାନେ? ଦୁଇ ଜଣଙ୍କୁ ବିଚ୍ଛେଦ କରିଦେଲି, ବିଚ୍ଛେଦ। ଆଉ ଯେଉଁ ଅବ୍ୟୟ ପଦ କ'ଣ କରିଥାଏ? ଦୁଇଟି ବାକ୍ୟକୁ ବା ଦୁଇଟି ପଦକୁ ବିଚ୍ଛେଦ କରିଦିଏ ବା ଅଲଗା କରିଦିଏ, ତାହାକୁ ତୁମର କ'ଣ କୁହାଯାଏ? ବିଯୋଜକ ଅବ୍ୟୟ ପଦ ବୋଲି କୁହାଯାଏ। କ'ଣ କୁହାଯାଏ? ବିଯୋଜକ ଅବ୍ୟୟ ପଦ ବୋଲି କୁହାଯାଏ। ମାତ୍ର ଇଏ ତୁମର କ'ଣ କରୁଛି ପିଲାମାନେ? ସଂଯୋଗ କରୁଛି, ଯେଉଁଟାକି ଆମେ ପୂର୍ବରୁ ପଢ଼ିଥିଲେ। ଇଏ ତୁମର କ'ଣ କରୁଛି? ସଂଯୋଗ କରୁଛି। ତାପରେ ଦେଖ, ସୁତରାଂ। ସୁତରାଂ କ'ଣ କରୁଛି ପିଲାମାନେ? ଦେଖ, ଅପସନ୍ ଯେଉଁ ତୁମର ସି ଦେଇଛି ଦେଖ, ହେଲା, ତମେ ମାଡ଼ ଖାଇଲେ ସୁତରାଂ ଏହା କରିବ। ବୁଝିଲା? ତମେ ମାଡ଼ ଖାଇଛ, ସୁତରାଂ ଏହା କରିବ। ତ ସୁତରାଂ ପିଲାମାନେ କ'ଣ କରୁଛି? ତୁମର କାରଣକୁ ଦର୍ଶାଉଛି। କ'ଣ ଦର୍ଶାଉଛି? କାରଣ ବା ତୁମେ କହିପାର କ'ଣ ନା ହେତୁ। କାରଣ ବା ତୁମର ସେ କାହାକୁ ଦର୍ଶାଉଛି ପିଲାମାନେ? ହେତୁକୁ ଦର୍ଶାଉଛି। ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? Option C. ବାକି ଦେଖ, ତୁମର ଯେଉଁ ଦେଇଛି ପିଲାମାନେ, ଅଦ୍ୟାପି କହିଲେ କ'ଣ? ଏବେ ଏବେ। ଅଦ୍ୟାପି କହିଲେ ଏବେ ଏବେ। ଯେତେ ଇଏ ତୁମର କ'ଣ ଯିବ ନା ସମୟ ସୂଚକ। କ'ଣ ହେଇଯିବ? ସମୟ ସୂଚକ ବା ତୁମେ କହିପାର କ'ଣ ପିଲାମାନେ? କାଳବୋଧକ। ବା ତୁମେ କ'ଣ କହିପାର? କାଳବୋଧକ ଅବ୍ୟୟ ପଦ ବୋଲି ତୁମେ କହିପାର। ତ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି ଇଏ ହେଇଯିବ ପିଲାମାନେ କ'ଣ ତୁମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ଡେସ୍ରୁ କ୍ରିୟାପଦର ପୁରୁଷ ଓ ବଚନ ଜଣାପଡ଼େ। ଡେସ୍ ପଦରୁ କ୍ରିୟାପଦର ବଚନ ଆଉ ତାର ପୁରୁଷକୁ ଆମେ କ'ଣ କରିଥାଉ ପିଲାମାନେ? ଜାଣିଥାଉ। ତ ସଠିକ୍ ଉତ୍ତର କ'ଣ ହେବ ଦେଖ, ଅପସନ୍ କହୁଛି ଦେଖ, କାଳ, ଧାତୁ, ପ୍ରତ୍ୟୟ ଆଉ ତୁମର କ'ଣ ଦେଲା ପିଲାମାନେ? ବିଭକ୍ତି। ଆଉ ସଠିକ୍ ଉତ୍ତର ତୁମର କ'ଣ ଯିବ ନା ବିଭକ୍ତି। ତ ଆମେ ଦେଖିଦେବା କେଉଁ ପ୍ରକାରରେ। ଯେମିତିକି ପିଲାମାନେ ମୁଁ କହୁଛି ଦେଖ, ଖା ଧାତୁରେ ଦେଖ ଉଛି ପ୍ରତ୍ୟୟ ଲଗେଇଦେବି, ଉଛି ହେଲା, ଉଛି ପ୍ରତ୍ୟୟ, ତ ତୁମର କ'ଣ ହେଉଛି? ଖାଉଛି। କ'ଣ ହେଲା ପିଲାମାନେ? ଖାଉଛି। ହେଲା, ତ ଏଇ ଯେଉଁ ତୁମର ଉଛି ପ୍ରତ୍ୟୟ ଲାଗିଲା ପିଲାମାନେ, ୟାକୁ ତୁମର କ'ଣ କୁହାଯାଏ? କ୍ରିୟା ବିଭକ୍ତି ବୋଲି କୁହାଯାଏ। କ'ଣ କୁହାଯାଏ? କ୍ରିୟା ବିଭକ୍ତି ବୋଲି କୁହାଯାଏ। କ୍ରିୟା ଗଠନରେ ଯେଉଁ ତୁମର ବିଭକ୍ତି ଚିହ୍ନ ଯୋଗ କରାଯାଏ, ତାକୁ ତୁମର କ'ଣ କୁହାଯାଏ? କ୍ରିୟା ବିଭକ୍ତି ବୋଲି କୁହାଯାଏ। ହେଲା, ଆଉ ଦେଖ, ଉଛି ପ୍ରତ୍ୟୟ ଲାଗିବା ଦ୍ୱାରା ଦେଖ, ଖାଉଛି ମାନେ କ'ଣ? ସେ ଖାଉଛି, ମୁଁ ଖାଉଛି। ତାମାନେ ତୁମର କ'ଣ କରୁଛି ପିଲାମାନେ? ପ୍ରଥମ ପୁରୁଷ ଆଉ ତୁମର ତୃତୀୟ ପୁରୁଷ, ମାନେ ପୁରୁଷକୁ ସେ ତୁମର ଦର୍ଶାଇଲା। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ବଚନ। ତ ଦେଖ, ଯଦି ମୁଁ କହୁଛି ସେ ଖାଉଛି, ତ ସେଇଟା କେତେ ଜଣ ପିଲାମାନେ? ଜଣେ। ମୁଁ ଖାଉଛି, ମୁଁଟା କେତେ? ଜଣେ। ତାମାନେ ଇଏ ତୁମର କାହାକୁ ଦର୍ଶାଉଛି ନା ବଚନକୁ ବି ଦର୍ଶାଉଛି। ତାମାନେ ତୁମେ କହିପାର ପିଲାମାନେ, ପୁରୁଷ ବଚନକୁ ଦର୍ଶାଉଛି କିଏ? ତୁମର ଯେତେବେଳେ ବିଭକ୍ତି ଚିହ୍ନ ଯୋଗ ହେଉଛି। ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ପିଲାମାନେ ଡି, ବିଭକ୍ତି ଚିହ୍ନ ଦ୍ୱାରା ତୁମର କ'ଣ ହେଇଥାଏ ନା କ୍ରିୟାପଦର ପୁରୁଷ ଓ ବଚନ ଜଣାପଡ଼େ। ତୁମକୁ ଯଦି କ'ଣ ଡାଉଟ୍ ଲାଗୁଛି ପିଲାମାନେ, ତୁମେ ଯାଇକି ବୁକ୍ ଟିକେ ଦେଖିଦେବ। ହେଲା, ଏଇଟ୍ କ୍ଲାସ୍ର ସିଧା ଯାଇକି ତୁମେ ଗ୍ରାମାର ବୁକ୍ ଦେଖିଦେବ। ଏଇ ଯେମନ୍ତ ଯେଉଁ ରହିଛି କ'ଣ ପିଲାମାନେ, ଆମର ଯେଉଁ ବିଭକ୍ତିର ଯେଉଁ ତୁମର ପ୍ରଶ୍ନ ରହିଛି, ସେ ତୁମକୁ ପୁରା ଦେଖାଯିବ। ତୁମର କ'ଣ ସିଏ ଡେଫିନେସନରେ ସିଧା ଲେଖିଦେଇଛି। ହେଲା, ସେ ତୁମର କ'ଣ ଡେଫିନେସନରେ ସେ ପୁରା ତୁମର ଲେଖିଦେଇଛି ଏଇ ପ୍ରକାର ଜିନିଷକୁ। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା? ଆଚ୍ଛା ଦେଖ ପିଲାମାନେ, ପ୍ରଶ୍ନ ଯିବା ପୂର୍ବରୁ ପୁଣି ଥରେ ତୁମକୁ ଟିକେ ମନେ ରଖିଦେବି, ଏଇ ଯେଉଁ ତୁମେ ଦେଖିପାରୁଛ ସ୍ଲାଇଡ଼୍ରେ, ଏଇସବୁ ତୁମର କେଉଁଠି ପିଲାମାନେ? OSSP ଆଇଆର୍ବିର ସିଲେକ୍ସନ୍ ଲିଷ୍ଟ। ହେଲା, ଯେଉଁଠିକି ପିଲାମାନେ ଦେଖ, ପାଖାପାଖି ଆମର 300 ପ୍ଲସ୍ ତୁମର ରିଟିନ୍ରେ କ୍ୱାଲିଫାଇ କରିଥିଲେ। ତାପରେ ପରେ ଆମର 100 ପ୍ଲସ୍ ତୁମର ମେରିଟ୍ରେ ତାଙ୍କର ନାଁ ଆସିଛି। ଆଉ ଏଇସବୁ ତୁମର କ'ଣ ଜବ୍ ସମସ୍ତେ ପାଇସାରିଛନ୍ତି। ହେଲା, ତ ପିଲାମାନେ ଏଇସବୁ କ'ଣ କରୁଥିଲେ? ଏଇସବୁ ତୁମର କ'ଣ କରୁଥିଲେ ଆଉ ତୁମର କ'ଣ ପାଇଁ ଜବ୍ ହେଲା? ହେଲା, ଦେଖ ପିଲାମାନେ, ଗୋଟେ ଜିନିଷ ମନେ ରଖିଥାଅ କି ପ୍ରଥମେ ଦେଖ, କିଛି ଜିନିଷ କିଣିବା ପୂର୍ବରୁ ବା କିଛି ଜିନିଷ ଜାଣିବା ପୂର୍ବରୁ ତା ବିଷୟରେ କ'ଣ ସବିଶେଷ ତୁମକୁ ଜ୍ଞାନ ଥିବା ଦରକାର। ହେଲା, ଆଉ ଦେଖ, ଏଇସବୁ ତୁମର ସିଲେକ୍ସନ୍ ହେବାର ରିଜନ୍ ହେଉଛି ପିଲାମାନେ, ରିଜନ୍ ହେବା କ'ଣ ରିଜନ୍ ହେଉଛି କି ତୁମର କ'ଣ ପଢ଼ା ହେଲା, ସେମାନେ କେଉଁ ହିସାବରେ ପଢ଼ୁଥିଲେ ବା ଆମେ କେଉଁ ହିସାବରେ ତାଙ୍କୁ ପଢ଼ଉଥିଲୁ, କେଉଁ ହିସାବରେ ତାଙ୍କୁ ଆମେ ଟ୍ରିଟ୍ କରୁଥିଲୁ, ଯାହାଫଳରେ ଦେଖ ଗୋଟେ ଆମର ଏକ୍ଜାମ୍ରେ ଆମର ଦେଖ 100+ ତୁମକୁ ସିଲେକ୍ସନ୍ ଆମେ ଦେଇଛୁ, ହେଲା। ତ ଇଏ ହେଲା ତୁମର କ'ଣ ପିଲାମାନେ ପ୍ରମାଣପତ୍ର। ତ ବର୍ତ୍ତମାନ ବି ତୁମର ସମୟ ଅଛି ପିଲାମାନେ, ଯେଉଁମାନେ ଚାହୁଁଛ ଡିଫେନ୍ସ ଜବ୍ ପାଇଁ, ତୁମର ଯେକୌଣସି ଡିଫେନ୍ସ ଜବ୍ ହେଲା, ତୁମେ ହେଇଥାଇପାରେ ପିଲାମାନେ ଆଗକୁ ଯେଉଁ ଆସିବାର ଅଛି ଡିଷ୍ଟ୍ରିକ୍ଟ କନେଷ୍ଟବଳ ହଉ, YSF ହେଲେ YSF ହଉ ବା ତୁମର ପିଲାମାନେ ଏକ୍ସାଇଜ୍ କନେଷ୍ଟବଳ ହଉ, ତ ଯାହା ବି ତୁମର ଦେଖ ଡିଫେନ୍ସ ଜବ୍ ଅଛି, ଡିଫେନ୍ସ ଜବ୍ ପାଇଁ ଯଦି ତୁମେ ଚାହୁଁଛ ତ ପିଲାମାନେ ଜଏନ୍ କରିପାର। ଦେଖ ଆମର ସୈନିକ ବେଚ୍ ରହିଛି ପିଲାମାନେ, ତା ପାଇଁ ସୈନିକ ବେଚ୍ ଗୋଟେ ହିଁ ବେଚ୍। ଦେଖ ତୁମର କ'ଣ ବହୁତ ସାରା ବେଚ୍ ନେବାର କୌଣସି ପ୍ରକାର ଆବଶ୍ୟକତା ନାହିଁ, ଗୋଟେ ହିଁ ବେଚ୍ ନିଅ, ଯେଉଁଠିକି ତୁମକୁ ଦେଖ 2 ବର୍ଷର ଭ୍ୟାଲିଡ଼ିଟି ଦିଆହେବ। 2 ବର୍ଷର ତୁମକୁ କ'ଣ ଦିଆହେବ ପିଲାମାନେ? ଭ୍ୟାଲିଡ଼ିଟି ଦିଆହେବ। 2 ବର୍ଷ ଯାଇ ତୁମେ ଆରାମସେ ପଢ଼, ହେଲା। ଆଉ ଇଏ ତୁମର ଇଏ କ'ଣ ନା ପୁରା ଫାଉଣ୍ଡେସନ୍ ବେଚ୍ ରହିବ, ବୁଝିଲା ପିଲାମାନେ? ଫାଉଣ୍ଡେସନ୍ ବେଚ୍। ଆଉ ଦେଖ ଫାଉଣ୍ଡେସନ୍ ବେଚ୍ ପିଲାମାନେ ମାତ୍ର ତୁମକୁ 599 ଟଙ୍କାରେ ଦିଆହେଉଛି, ଯେଉଁଠିକି ପିଲାମାନେ ମୋକ୍, ଯେଉଁଠି ତୁମ କ'ଣ ମୋକ୍ ତୁମକୁ କ'ଣ ମିଳିଯିବ ପିଲାମାନେ? ଫ୍ରି ମିଳିଯିବ। ଏ ତୁମର କ'ଣ ମିଳିଯିବ? ଫ୍ରି ମିଳିଯିବ, ହେଲା। ଦେଖ ଏତିକି ଜିନିଷ ତୁମକୁ ପିଲାମାନେ ଦିଆହେଉଛି। ଦେଖ 2 ବର୍ଷର ଭ୍ୟାଲିଡ଼ିଟି 599 ଟଙ୍କାରେ, ତା ସହିତ ଫାଉଣ୍ଡେସନ୍ ବେଚ୍ ରହୁଛି, ମୋକ୍ ବି ତୁମକୁ ପିଲାମାନେ କ'ଣ ଦିଆହେବ? ଯେଉଁ ଏକ୍ଜାମ୍ ଆସିଗଲା ତା ପାଇଁ ତୁମକୁ ମୋକ୍ ଦିଆହେବ, ହେଲା। ଆଉ ତାଠୁ ବଡ଼ କଥା ହେଲା ପିଲାମାନେ ଦେଖ ଲାଇଭ୍ ସହିତ ଇଏ ତୁମର କ'ଣ ରହିବ ପିଲାମାନେ? ରେକର୍ଡ଼େଡ଼ ରହିବ। କ'ଣ ରହିବ? ରେକର୍ଡ଼େଡ଼ ରହିବ ଇଏ ତୁମ। ତ ଯେଉଁମାନେ ଦେଖ ଲାଇଭ୍ କ୍ଲାସ୍କୁ ମିସ୍ କରୁଛନ୍ତି, ସେମାନେ କ'ଣ ରେକର୍ଡ଼େଡ଼କୁ ଯାଇକି ବି ତୁମେ ଦେଖିପାରିବ ଆରାମସେ, ହେଲା। ତ ଏତିକି ଜିନିଷ ତୁମକୁ ଦିଆହେଉଛି। ଆଉ ଦେଖ ପିଲାମାନେ, ଥରେ ଭରସା କର, ହେଲା, ନିଜର ଫ୍ୟୁଚରକୁ ଦେଖ। ମୁଁ କହୁଛି ପିଲାମାନେ, ତୁମେ ଥରେ ଇନଭେଷ୍ଟ କର, ଠିକ୍ ଜାଗାରେ କର, ତାପରେ ପିଲାମାନେ ତୁମେ ରେଜଲ୍ଟ ଦେଖ, ହେଲା। ଏତିକି ଜିନିଷ ମୁଁ କହିବା ପାଇଁ ଚାହୁଁଛି। ଆଉ ତା ପୂର୍ବରୁ ପିଲାମାନେ ତୁମକୁ ପ୍ରମାଣ ବି ଦେଖେଇ ସାରିଥିଲି। ଯେଉଁମାନେ ଦେଖ ଆମ କଥା ମାନିକି ପଢ଼ିବ ପିଲାମାନେ, ତୁମର ଦେଖ ଜବ୍ ଆମେ ସୁନିଶ୍ଚିତ, ଆମର ଗ୍ୟାରେଣ୍ଟିର ସହିତ କହୁଛୁ, ତୁମକୁ ଦେଖ ରିଟିନ୍ ଆମେ କ୍ୱାଲିଫାଇ କରିଦେବୁ ଗ୍ୟାରେଣ୍ଟିର ସହିତ। ବାକି ପିଲାମାନେ ଫିଜିକାଲ୍ ତୁମର ଦାୟିତ୍ୱ, ବୁଝିଲା? ଫିଜିକାଲ୍ ଯେଉଁମାନେ ଫିଟ୍ ଅଛ, ଯେଉଁମାନଙ୍କ ରିଟିନ୍ ପିଲାମାନେ କ୍ୱାଲିଫାଇ ହେଉନାହିଁ, ହେଲା, ଦୟା କରିକି ଦେଖ ଜଏନ୍ କରିଦିଅ, ହେଲା। ଜଏନ୍ କରିଦିଅ, ତୁମକୁ ବହୁତ କମ୍ରେ ଦିଆହେଉଛି ପିଲାମାନେ। 2 ବର୍ଷର ତୁମକୁ ଭ୍ୟାଲିଡ଼ିଟି ଦିଆହେଉଛି ମାତ୍ର ତୁମକୁ 599 ଟଙ୍କାରେ। ତା ସହିତ କହି ରଖିବି ଦେଖ, ଯେଉଁମାନେ ଭିଡ଼ିଓ ବେଚ୍ ବି ଚାହୁଁଛ, ତାଙ୍କ ପାଇଁ ବି ରହିଛି ପିଲାମାନେ ଆମର ସିପାହୀ ବେଚ୍, ହେଲା। ଇଏ ବି ତୁମର ରହିବ ପିଲାମାନେ କ'ଣ ଆମର ଯେଉଁ OSAP IRB, ହେଲା, OSAP IRBରେ ତୁମର ଯାହା ବି କଣ୍ଟେଣ୍ଟ ଥିଲା ପିଲାମାନେ, ସେଇ ଜିନିଷକୁ ତୁମକୁ କ'ଣ ଦିଆହେବ ନା ଦିଆହେବ, ହେଲା। OSAP IRBରେ ତୁମର ଯାହା ବି କଣ୍ଟେଣ୍ଟ ଥିଲା, ସେଇ କଣ୍ଟେଣ୍ଟକୁ ତୁମକୁ ଦେଖ ରେକର୍ଡ଼େଡ଼ ଆକାରରେ ତୁମକୁ ଦିଆହେବ। ତା ସହିତ ଦେଖ ବହୁତ ସାରା ତୁମକୁ ମକ୍ ଟେଷ୍ଟ ଦିଆହେବ, ବହୁତ ସାରା ମକ୍ ଟେଷ୍ଟ, ହେଲା। ଆଉ ଆମର ଯେଉଁ ଆପ୍ଲିକେସନ୍ ରହିଛି ପିଲାମାନେ ପ୍ରିୟମ୍ବଦା ଟ୍ୟୁଟୋରିଆଲ, ସିଏ ଦେଖ ପୁରା 24x7, ହେଲା, ମାନେ ପୁରା 24 ଘଣ୍ଟା ସିଏ କ'ଣ କର ପିଲାମାନେ କାମ କରିବ। ତୁମେ ଯେତେବେଳେ ଇଚ୍ଛା, ଯେଉଁ ସମୟରେ ଇଚ୍ଛା, ତୁମେ ଦେଖ ଆପ୍ଲିକେସନକୁ ଓପନ୍ କର, ଆରାମସେ ତୁମେ ପଢ଼, ହେଲା। ଆଉ ଦେଖ ପିଲାମାନେ, ମୁଁ ପୁଣି ଥରେ କହିବି କି ତୁମେ ଥରେ ହିଁ ଇନଭେଷ୍ଟ କର, ଥରେ ଇନଭେଷ୍ଟ କର, ଗୋଟେ ବେଚ୍ ପାଇଁ ତୁମେ ଇନଭେଷ୍ଟ କର, ତାପରେ ତାର ରେଜଲ୍ଟ ଦେଖ, ହେଲା। ତ ଦେଖିଦେବା ତାପରେ ତୁମର ଯେଉଁ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ କହୁଛି ଦେଖ। ପିଲାମାନେ ପଢ଼ୁଥିବେ, ଉକ୍ତ ବାକ୍ୟରେ ପଢ଼ୁଥିବେ କେଉଁ କାଳକୁ ଦର୍ଶାଉଛି? ହେଲା, ପଢ଼ୁଥିବେ ତୁମର କେଉଁ କାଳ ବା କେଉଁ ସମୟକୁ ଦର୍ଶାଉଛି? ପିଲାମାନେ ପ୍ରଶ୍ନ ଦେଖ, ତାର ଅପସନ୍କୁ ଦେଖ, ସେ ତୁମର କେଉଁ କାଳରେ। ପ୍ରଥମେ ବୁଝ, ଦେଖ ପଢ଼ୁଥିବେ, ପଢ଼ୁଥିବେ କେଉଁ କାଳକୁ ଦର୍ଶାଉଛି? ଦେଖ ଅପସନ୍କୁ ପିଲାମାନେ ବିଲକୁଲ ଦେଖିବାର ନାହିଁ, ଅପସନ୍କୁ ତୁମେ ଦେଖ ହିଁ ନାହିଁ। ପ୍ରଥମେ ଦେଖ ଏ ତୁମର ଯେଉଁ ପଢ଼ୁଥିବେ କହୁଛି ମାନେ କ'ଣ, କେଉଁ ସମୟକୁ ଦର୍ଶାଉଛି? ତୁମେ ଦେଖ ପିଲାମାନେ ସାଧାରଣ ଭାବରେ ଜାଣିଛ କ'ଣ ଅତୀତ, ବର୍ତ୍ତମାନ ଆଉ ତୁମର କ'ଣ ଥାଏ ପିଲାମାନେ ଭବିଷ୍ୟତ। ଅତୀତ, ବର୍ତ୍ତମାନ, ଭବିଷ୍ୟତ। ତ ଇଏ ତୁମର କେଉଁ କାଳକୁ ଦର୍ଶାଉଛି ପ୍ରଥମେ ଏଇ ଜିନିଷକୁ ଦେଖ। ମୁଁ କ'ଣ କହୁଛି? ମୁଁ ରାସ୍ତାରେ ଯାଉଥିବି। ମୁଁ କ'ଣ କହିଲି ପିଲାମାନେ? ମୁଁ ରାସ୍ତାରେ ଯାଉଥିବି। ତ ଯାଉଥିବିଟା କ'ଣ ପିଲାମାନେ ଭବିଷ୍ୟତକୁ ଦର୍ଶାଉଛି, ବର୍ତ୍ତମାନକୁ ଦର୍ଶାଉଛି ନା ଅତୀତକୁ ଦର୍ଶାଉଛି? ସେଇ ଜିନିଷକୁ ତୁମେ ଦେଖ। ଯେମିତିକି ତୁମର କ'ଣ କହୁଛି? ପିଲାମାନେ ପଢ଼ୁଥିବେ। ଆଉ ପଢ଼ୁଥିବେ ମାନେ କ'ଣ ପିଲାମାନେ? ବର୍ତ୍ତମାନ ସମୟରେ ପଢ଼ୁଥିବେ, ବୁଝିଲା? ବର୍ତ୍ତମାନ ସମୟରେ କ'ଣ କରୁଥିବେ? ପଢ଼ୁଥିବେ। ଆଉ ତୁମେ କ'ଣ କରୁଛ ପିଲାମାନେ? ତାକୁ ଅନୁମାନ କରିକି କହୁଛ। କ'ଣ କହୁଛ? ଅନୁମାନ। ଯେମିତିକି ମୁଁ କହୁଛି ତମେ ଘରକୁ ଯାଇଥିବ। ମୁଁ କ'ଣ କହିଲି ପିଲାମାନେ? ମୁଁ କ'ଣ କହିଲି? ତମେ ଘରକୁ ଯାଇଥିବ। ତାମାନେ ମୁଁ କ'ଣ କରୁଛି? ଅନୁମାନ କରିକି କହୁଛି ଏଇ ଜିନିଷଟା, ହେଲା। ଆଉ ଇଏ ତୁମର କେତେବେଳେ ହେଉଛି ନା ବର୍ତ୍ତମାନ ସମୟରେ ହେଉଛି। ଆଉ ଦେଖ ଇଏ ଯେହେତୁ ତୁମର ବର୍ତ୍ତମାନ ସମୟରେ ତୁମେ ଅନୁମାନ କରୁଛ, ତେଣୁକି ତୁମର ଦେଖ କ'ଣ ହେଇପାରେ ପିଲାମାନେ ଅନୁମାନ। ଦେଖ ଅପସନ୍ ଦେଇଛି ଅନୁମାନିକ ବର୍ତ୍ତମାନ, ଅପସନ୍ ବି ଇଏ ହେବ ତୁମର କ'ଣ ପିଲାମାନେ ସଠିକ୍ ଉତ୍ତର। ଦେଖ ପ୍ରଥମେ ଏଇ ଜିନିଷକୁ ବୁଝ, ପଢ଼ୁଥିବେ ଇଏ ତୁମର କ'ଣ ଦର୍ଶାଉଛି? ପିଲାମାନେ ପଢ଼ୁଥିବେ ମାନେ କ'ଣ ବର୍ତ୍ତମାନ ପଢ଼ୁଥିବେ, ବର୍ତ୍ତମାନ ସମୟରେ। ଆଉ ଏସବୁ ତୁମେ କ'ଣ କରୁଛ? ଅନୁମାନ କରିକି କହୁଛ। ହେଇଥାଇପାରେ ସେମାନେ ପଢ଼ୁଥିବେ, ଖେଳୁଥିବେ, କିନ୍ତୁ ତୁମେ କହୁଛ କ'ଣ ପଢ଼ୁଥିବେ ବୋଲି ବର୍ତ୍ତମାନ ସମୟରେ କହୁଛ। ତେଣୁକି ୟାର ତୁମର ସଠିକ୍ ଉତ୍ତର କ'ଣ ଯିବ ପିଲାମାନେ? ଆନୁମାନିକ ବର୍ତ୍ତମାନ, ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। ବାକି ଦେଖ ତୁମର ଯେଉଁ ବିଶୁଦ୍ଧ ବର୍ତ୍ତମାନ ବା ତୁମର ହେଲା କ'ଣ ପିଲାମାନେ ନିତ୍ୟ ପ୍ରବୃତ୍ତି ବର୍ତ୍ତମାନ, ଇଏ ତୁମର କ'ଣ ଥାଏ? ଏକା ଜିନିଷ ଥାଏ, ଏକା ଜିନିଷ। ଏକା ଜିନିଷ କ'ଣ ପିଲାମାନେ? ତୁମେ ଯେଉଁଟା ପଢ଼ୁଛ କ'ଣ ସାଧାରଣ ବର୍ତ୍ତମାନ, ସାଧାରଣ ବର୍ତ୍ତମାନ। ଆଉ ସାଧାରଣ ବର୍ତ୍ତମାନ ତୁମର ଅର୍ଥ କ'ଣ ଥାଏ ପିଲାମାନେ? ମନେ ରଖିଥିବ, ଯେଉଁ କାର୍ଯ୍ୟ ଗୁଡ଼ିକ କ'ଣ ହେଇଥାଏ ନା ଠିକ୍ ସମୟରେ ଆଉ ଉପଯୁକ୍ତ ସମୟରେ ପିଲାମାନେ ଘଟିଥାଏ। ଆଉ ସିଏ ତୁମର କ'ଣ ପ୍ରତିଦିନ ଭାବରେ ସାଧାରଣ ଭାବରେ ଘଟୁଥାଏ। ଯେମିତିକି ମୁଁ ତୁମକୁ କହିବି ପିଲାମାନେ, କ'ଣ ନା କି ଆଷାଢ଼ ମାସରେ ଆମର ରଥଯାତ୍ରା ହେବ, ବୁଝିଲା? ଇଏ ତୁମର କ'ଣ ହେଇଛି ପିଲାମାନେ? ଠିକ୍ ସମୟରେ ତୁମର କ'ଣ ଆଷାଢ଼ ମାସ ଆସିଗଲା, ତାର ତିଥି ଆସିଗଲା, ତାମାନେ ସେ ତୁମର କ'ଣ ହେବ? ଆମର ଯେଉଁ ରଥଯାତ୍ରା ଆରମ୍ଭ ହେଇଯିବ, ହେଲା। ତାପରେ ଯଦି ମୁଁ କହୁଛି ପିଲାମାନେ ନା ହିମାଳୟରୁ ଗଙ୍ଗା ନଦୀ ବହୁଛି, ତାମାନେ କ'ଣ ବର୍ତ୍ତମାନ ବି ବହୁଛି, ଅତୀତରୁ ବହୁଥିଲା, ଭବିଷ୍ୟତକୁ ସେ କ'ଣ ହେଇଥିବ ପିଲାମାନେ? ବହୁଥିବ। ତାମାନେ ଇଏ ତୁମର କ'ଣ ଚିରନ୍ତନ ସତ୍ୟ। ଆଉ ଯେଉଁଟା ତୁମର ଚିରନ୍ତନ ସତ୍ୟ, ନିତ୍ୟ ଭାବରେ ସେ କ'ଣ ହେଇଥାଏ ପିଲାମାନେ? ଆମର ପ୍ରକାଶିତ ହେଇଥାଏ ବା ପ୍ରକଟିତ ହେଇଥାଏ, ତାହାକୁ ତୁମର କ'ଣ କୁହାଯାଏ? ଆମର ସାଧାରଣ ବର୍ତ୍ତମାନ ବା ତୁମର କ'ଣ କୁହାଯାଏ? ବିଶୁଦ୍ଧ ବର୍ତ୍ତମାନ ବା ତାକୁ ତୁମର ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ ବୋଲି କୁହାଯାଏ। ତାପରେ ଯେଉଁ ରହିଲା ପିଲାମାନେ କ'ଣ ସମ୍ଭାବ୍ୟ ବର୍ତ୍ତମାନ। ସମ୍ଭାବ୍ୟ, ତୁମେ କ'ଣ ସମ୍ଭାବନା କରୁଛ। ଯେମିତିକି ମୁଁ କହୁଛି କି ଗତ କ'ଣ ଏଇ ବର୍ଷ ବର୍ଷା ହୋଇଥିଲେ ଆମର ଚାଷ ଭଲ ହୋଇଥାନ୍ତା। ତ ମୁଁ କ'ଣ କରୁଛି ପିଲାମାନେ? ଚିନ୍ତା କରୁଛି। କ'ଣ କରୁଛି କି ଏଇ ବର୍ଷ ଯଦି ବର୍ଷା ହେଇଥାନ୍ତା, ତେବେ ଆମ ଚାଷ କ'ଣ ହେଇଥାନ୍ତା? ଭଲ ହେଇଥାନ୍ତା। ତ ମୁଁ ଏସବୁ କ'ଣ କରୁଛି? ଚିନ୍ତା କରୁଛି। କେତେବେଳେ କରୁଛି? ବର୍ତ୍ତମାନ ସମୟରେ କରୁଛି କି ଯଦି ବର୍ଷା ହେଇଥିଲେ ଫସଲ ଭଲ ହେଇଥାନ୍ତା। ଆଉ ଯେଉଁଟା ମୁଁ ଅନୁମାନ କରୁଛି ପିଲାମାନେ ବା ସମ୍ଭାବନା କରୁଛି, ଯଦି ବର୍ଷା ହେଇଥାନ୍ତା ତେବେ ଧାନ ହେଇଥାନ୍ତା, ଯେଉଁଟା ମୁଁ କ'ଣ କଲି ପିଲାମାନେ? ସମ୍ଭାବନା କଲି। ତ ତାହାକୁ ତୁମର କ'ଣ କୁହାଯାଏ? ଆମର କ'ଣ ସମ୍ଭାବ୍ୟ ବର୍ତ୍ତମାନ ବୋଲି କୁହାଯାଏ। ବୁଝିଲା ଏତିକି ଜିନିଷ? ତାପରେ ଦେଖିଥିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା ଦେଖ, କେଉଁଟି ଶୁଦ୍ଧ ପଦ ଚିହ୍ନାଅ? କେଉଁଟି ଶୁଦ୍ଧ ପଦ ଚିହ୍ନାଅ? ପିଲାମାନେ, ଇଏ ତୁମର କ'ଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ବୁଝିଲା ତ? ତୁମେ ଯାହା ବି ଦେଖୁଛ, ଏସବୁ ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ଦେଖ, ନି ଯୁକ୍ତକ ତ୍ର ନେତ୍ର, ନ ଯୁକ୍ତ ଏ ଯୁକ୍ତ ତ୍ର ନେତ୍ର, ନେ ଯୁକ୍ତକ ତ୍ର ଯୁକ୍ତ ଅ, ସରି, ତ୍ର ଯୁକ୍ତକ ଅ ନେତ୍ର, ଆଉ ତୁମର କ'ଣ ଦେଲା ପିଲାମାନେ? ନେ ଯୁକ୍ତକ ତ ଯୁକ୍ତକ ର। ତ ତୁମର ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର କ'ଣ ହେବ? ତ ଗୋଟେ ଜିନିଷ ଦେଖ ପିଲାମାନେ, ନେତ୍ର, ନେତ୍ର ଇଏ ତୁମର କେଉଁ ପ୍ରକାର ଶବ୍ଦ ନା ଇଏ ତୁମର ଆସିଗଲା କ'ଣ ପିଲାମାନେ? କୃଦନ୍ତ ପଦ ହେଲା। ଇଏ ତୁମର କ'ଣ? କୃଦନ୍ତ ପଦ। ଆଉ କୃଦନ୍ତ ପଦରେ କ'ଣ ହେଇଥାଏ ନା ପିଲାମାନେ ଦେଖ, ଗୋଟେ ଧାତୁ ସହିତ କ'ଣ ହୁଏ ନା ପିଲାମାନେ, ଗୋଟେ ତୁମର ପ୍ରତ୍ୟୟ ଯୋଗ ହୋଇଥାଏ। କ'ଣ ହେଇଥାଏ? ଗୋଟେ ଧାତୁ ସହିତ ପ୍ରତ୍ୟୟ ଯୋଗ ହୋଇଥାଏ। ତ ଏଇ ଜିନିଷକୁ ମୁଁ କେମିତି ଜାଣିଲି? ଏ ତୁମର ଧାତୁ ସହିତ ପ୍ରତ୍ୟୟ ମୁଁ କେମିତି ଜାଣିଲି ପିଲାମାନେ? ଅପସନ୍କୁ ଦେଖିକି। ଅପସନ୍ କେମିତି ଜାଣିଲି ପିଲାମାନେ ଦେଖ, ତୁମର ଯେଉଁ କୃଦନ୍ତ ପଦ ଯେଉଁ ତୁମର ଚାପ୍ଟର ରହିଥାଏ ପିଲାମାନେ, ଚାପ୍ଟରରେ ପଢ଼ିଲେ ତୁମେ ଜାଣିପାରିବ। ଦେଖ, ନେତ୍ର ଇଏ ତୁମର କେମିତି ସୃଷ୍ଟି ହେଇଥାଏ? ନି ଧାତୁରେ ତ ସରି ତ୍ର ପ୍ରତ୍ୟୟ ଯୁକ୍ତ ହେଇକି, ହଉ ସରି, ଦେଖ ମୁଁ କ'ଣ କହୁଛି ନା ନି ଧାତୁରେ ତୁମର ତ୍ର ପ୍ରତ୍ୟୟ ଯୁକ୍ତ ହେଇକି ସେ ତୁମର କ'ଣ ହେଇଥାଏ ପିଲାମାନେ? ନେତ୍ର ହେଇଥାଏ, ହେଲା। ଆଉ ନେତ୍ର ଯେହେତୁ ତୁମର ଗୋଟେ ଧାତୁ ସହିତ ପ୍ରତ୍ୟୟ ଯୋଗ ହୋଇଛି, ତେଣୁ କିଏ ତୁମର କ'ଣ ହେଇଯିବ ପିଲାମାନେ? ଗୋଟେ କୃଦନ୍ତ ପଦ ହେଇଯିବ। କ'ଣ ହେଇଯିବ? କୃଦନ୍ତ ପଦ ହେଇଯିବ। ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ, ଇଏ ହେବ ତୁମର କ'ଣ ପିଲାମାନେ? ସଠିକ୍ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି, ସମସ୍ତ ସମସ୍ୟାର ସମାଧାନ ଅଛି, ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ ପଦ? ସମସ୍ତ ସମସ୍ୟାର କ'ଣ କହିଲା ପିଲାମାନେ? ସମାଧାନ ଅଛି। ତ ତୁମର ରହିଲା କ'ଣ ପିଲାମାନେ? ସମସ୍ତ, ଇଏ ତୁମର କେଉଁ ପ୍ରକାରର ପଦ? ଦେଖ ଅପସନ୍ କ'ଣ କହୁଛି, ସରି, କେଉଁ ପ୍ରକାର ସର୍ବନାମ ବୋଲି ପଚାରୁଛି। ଅପସନ୍ କ'ଣ କହିଲା? ଆତ୍ମବାଚକ, ସମ୍ବନ୍ଧବାଚକ, ଗୁରୁତ୍ୱ ଆରୋପକ, ଆଉ ତୁମର ଦେଲା କ'ଣ ପିଲାମାନେ? ଅପସନ୍ ଡି ନିର୍ଣ୍ଣାୟକ। ଆଉ ସଠିକ୍ ଉତ୍ତର କ'ଣ ହେବ? ତ ଦେଖ ପିଲାମାନେ, ତ ତୁମର ସର୍ବନାମ ପଦ ରହିଛି ସମସ୍ତ, ଇଏ ତୁମର କ'ଣ କରୁଛି? ଇଏ ତୁମର କ'ଣ କରୁଛି ତାକୁ ପ୍ରଥମେ ବୁଝ। ଦେଖ କାହା ବିଷୟରେ କହିଲା ନା ସମସ୍ୟା ବିଷୟରେ କହିଲା। କେତୋଟି ସମସ୍ୟା ନା ସମସ୍ତ ସମସ୍ୟା। ତାମାନେ ଦେଖ ତୁମର ସମସ୍ୟାକୁ କ'ଣ କରୁଛି ପିଲାମାନେ? ସେ ତୁମର ନିର୍ଣ୍ଣୟ କରୁଛି, ହେଲା। କେତେ ସମସ୍ୟା ନା ସମସ୍ତ ସମସ୍ୟା ବୋଲି କହୁଛି, ତାମାନେ କ'ଣ ନିର୍ଣ୍ଣୟ କରୁଛି, ବୁଝିଲା? ଯେମିତି ମୁଁ କହୁଛି ମୁଁ ତୁମ ବିଷୟରେ ସବୁ ଜାଣେ, ତୁମେ କ'ଣ କରୁଛ ମୁଁ ତୁମ ବିଷୟରେ ସବୁ ଜାଣେ, ତାମାନେ ସବୁଟା କ'ଣ ମୁଁ ତୁମ ବିଷୟରେ ତୁମେ ଯାହା ବି କରୁଛ ସବୁ ଜିନିଷକୁ ମୁଁ କ'ଣ କରୁଛି ପିଲାମାନେ ଜାଣିଛି, ତାମାନେ ନିର୍ଣ୍ଣୟ କରୁଛି। ଆଉ ଯିଏ ତୁମର ନିର୍ଣ୍ଣୟ କରୁଥାଏ ତାହାକୁ ତୁମର କ'ଣ କୁହାଯାଏ? ନିର୍ଣ୍ଣାୟକ ସର୍ବନାମ ବୋଲି କୁହାଯାଏ। ତେଣୁକରି ଅପସନ୍ ଡି ଇଏ ତୁମର ହେଇଯିବ କ'ଣ ପିଲାମାନେ? ସଠିକ୍ ଉତ୍ତର। ବାକି ତକ ଦେଖିଦିଅ ପିଲାମାନେ, ଆତ୍ମବାଚକ ଯେଉଁଠି ତୁମର କ'ଣ ଥାଏ ପିଲାମାନେ? ନିଜେ ବା ନିଜର ଏଇସବୁ ଜିନିଷର ବ୍ୟବହୃତ ହେଇଥାଏ। ଇଏ ତୁମର କାହା ପାଇଁ ରହିଥାଏ ନା ସମସ୍ତଙ୍କ ପାଇଁ ବ୍ୟବହୃତ ହୋଇଥାଏ, ସମସ୍ତଙ୍କ ପାଇଁ। ଯେମିତିକି ମୁଁ କହିବି ପିଲାମାନେ, ସମସ୍ତେ ନିଜେ ନିଜର କାମ କର ବା ନିଜେ ନିଜର ଘରକୁ ଯାଅ, ତାମାନେ ମୁଁ କ'ଣ କହୁଛି? ମୁଁ ସମସ୍ତଙ୍କୁ କହୁଛି। ତ ଇଏ ତୁମର କ'ଣ ହେଇଯାଏ ପିଲାମାନେ? ଆତ୍ମବାଚକ। କିନ୍ତୁ ଯଦି ମୁଁ କହୁଛି ରାମ ନିଜେ ଆସିଲା, ରାମ ନିଜେ ଆସିଲା, ତ ତୁମର ରହୁଛି କ'ଣ ପିଲାମାନେ? ନିଜେ। ଇଏ ତୁମର କାହାର ଉଦ୍ଦେଶ୍ୟରେ ବସୁଛି ନା ରାମର ଉଦ୍ଦେଶ୍ୟରେ ବସୁଛି। ତ ରାମ ତୁମର କ'ଣ ଆସିଲା ପିଲାମାନେ? ବିଶେଷ୍ୟ ପଦ। ଆଉ ଯିଏ ତୁମର ଦେଖ ବିଶେଷ୍ୟ ପଦ ଉଦ୍ଦେଶ୍ୟରେ ବସିଥାଏ ତାହାକୁ ତୁମର କ'ଣ କୁହାଯାଏ ନା ଗୁରୁତ୍ୱାରୋପକ ସର୍ବନାମ ବୋଲି କୁହାଯାଏ। କିନ୍ତୁ ଦେଖ ଆତ୍ମବାଚକ କ'ଣ ଥାଏ ପିଲାମାନେ? ଯେଉଁଟାକି ଦେଖ ସମସ୍ତଙ୍କ ଉଦ୍ଦେଶ୍ୟରେ ବସିଥାଏ, ସମସ୍ତଙ୍କ ଉଦ୍ଦେଶ୍ୟରେ। ଯେମିତି ମୁଁ କହୁଛି କି ଆପଣମାନେ ନିଜେ ନିଜର କ'ଣ ଜିନିଷପତ୍ର ନିଜ ଦାୟିତ୍ୱରେ ରଖନ୍ତୁ, ତାମାନେ ମୁଁ କ'ଣ କହୁଛି ପିଲାମାନେ? ସମସ୍ତଙ୍କୁ କହୁଛି ଆଉ ସମସ୍ତଙ୍କୁ କହିବି, ତ ତେବେ ସେ ତୁମର କ'ଣ ହେଇଯାଏ ନା ଆତ୍ମବାଚକ। ଆଉ ଯଦି ନିର୍ଦ୍ଦିଷ୍ଟ ରୂପରେ ଯଦି ଗୋଟେ ବିଶେଷ୍ୟ ବିଷୟରେ ଯଦି ମୁଁ କହୁଛି ତାକୁ ତୁମର କ'ଣ କୁହାଯାଏ ପିଲାମାନେ? ଆମର ଗୁରୁତ୍ୱ ଆରୋପକ ବୋଲି କୁହାଯାଏ, ହେଲା। ବାକି ତୁମର ପିଲାମାନେ ସମ୍ବନ୍ଧବାଚକ କିଛିଟା ସର୍ବନାମ ରହିଥାଏ, ସେ ତୁମର କ'ଣ କରିଥାଏ ପିଲାମାନେ? ଦୁଇଟି ପଦକୁ ସମ୍ବନ୍ଧିତ କରିଥାଏ। ଯେମିତିକି ମୁଁ କହୁଛି ଯେମିତି ଆସିଲ ସେମିତି ଯାଅ। ତାମାନେ ଯେମିତି ସେମିତି ତୁମର କ'ଣ କରୁଛି ନା ପିଲାମାନେ, ଦୁଇଟି ପଦକୁ ସମ୍ବନ୍ଧିତ କରୁଛି। ତ ତାହାକୁ ତୁମର କ'ଣ କୁହାଯାଏ? ଆମର ସମ୍ବନ୍ଧବାଚକ ସର୍ବନାମ ପଦ ବୋଲି କୁହାଯାଏ। ହେଲା, ତାପରେ ଦେଖିଦେବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, କେଉଁଟି କ୍ରିୟାଜ ବିଶେଷଣ? କେଉଁଟି କ୍ରିୟାଜ? ପିଲାମାନେ, କ୍ରିୟାଜ ୟାକୁ ଟିକେ ମନେ ରଖ। ଦେଖ, କ୍ରିୟା ବିଶେଷଣ ସିଏ ଅଲଗା ଥାଏ। କ'ଣ କହିଲି ନା କ୍ରିୟା ବିଶେଷଣ ଇଏ ତୁମର ଅଲଗା ଥାଏ। ହେଲା, ଆଗରୁ ମୁଁ ତୁମକୁ ଟିକେ ଦର୍ଶାଇ ଦେଉଛି। କ୍ରିୟା ବିଶେଷଣ ଇଏ ଅଲଗା, କ୍ରିୟାଜ ବିଶେଷଣ ସିଏ ତୁମର ଅଲଗା। ତ କ୍ରିୟା ଆଉ କ୍ରିୟାଜ ରେ ପାର୍ଥକ୍ୟ କ'ଣ ଅଛି, ଆମେ ପ୍ରଥମେ ତାକୁ ଦେଖିଦେବା ପିଲାମାନେ। ହେଲା, ବହୁତ ମଜା ଜିନିଷ। ହେଲା, ଦେଖ ମୁଁ କ'ଣ କହିଲି? କ୍ରିୟା ବିଶେଷଣ ମନେ ରଖିଥିବେ ପିଲାମାନେ, ଯେଉଁ ବିଶେଷଣ ପଦ କୌଣସି ଏକ କ୍ରିୟାକୁ ବିଶେଷିତ କରୁଥିବ, ହେଲା, ଯେଉଁ ବିଶେଷଣ ପଦ କୌଣସି ଏକ କ୍ରିୟାକୁ ବିଶେଷିତ କରୁଥିବ, ସେଇଟା ତୁମର କ'ଣ? କ୍ରିୟା ବିଶେଷଣ। ଯେମିତିକି ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଉଛି ପିଲାମାନେ, ଦେଖ, ଶୀଘ୍ର ଆସ। ଶୀଘ୍ର ଆସ, ହେଲା। ତ ଆସିବାଟା କ'ଣ ପିଲାମାନେ? କ୍ରିୟା। ଆସିବାଟା ତୁମର କ'ଣ ଆସିଗଲା? କ୍ରିୟା। ଆଚ୍ଛା, ତୁମେ କେମିତି ଭାବରେ ଆସିବ ନା ଶୀଘ୍ର ଆସିବ। ତ ଶୀଘ୍ର ପଦଟା କ'ଣ କରୁଛି? ଆସ କ୍ରିୟା ପଦକୁ ବିଶେଷିତ କଲା। ତେଣୁ ଶୀଘ୍ର କ'ଣ ହେଇଗଲା ପିଲାମାନେ? କ୍ରିୟା ବିଶେଷଣ। କ'ଣ ହେଇଗଲା? କ୍ରିୟା ବିଶେଷଣ। କିନ୍ତୁ କ୍ରିୟାଜ ବିଶେଷଣ କ'ଣ, ଆମେ ତାକୁ ଟିକେ ଦେଖିଦେବା। ଦେଖ ପିଲାମାନେ, କ୍ରିୟାଜ ବିଶେଷଣ କାହାକୁ କୁହାଯାଏ ନା ଯେଉଁ ବିଶେଷଣ ପଦ କ୍ରିୟାପଦରୁ ସୃଷ୍ଟି ହେଇଥିବ। କ'ଣ କହିଲି? କ୍ରିୟାପଦରୁ ସୃଷ୍ଟି ହେଇଥିବ, କିନ୍ତୁ କାହାକୁ ବିଶେଷିତ କରୁଥିବ ପିଲାମାନେ? ଗୋଟେ ବିଶେଷ୍ୟ ପଦକୁ ବିଶେଷିତ କରୁଥିବ। ବୁଝିହେଲା? କ୍ରିୟାପଦରୁ ସୃଷ୍ଟି ହେବ, ତା ସହିତ ସେ କ'ଣ କରିବ ନା ଗୋଟେ ବିଶେଷ୍ୟ ପଦକୁ ବିଶେଷିତ କରିବ। ତ ତାହାକୁ ତୁମର କ'ଣ କୁହାଯାଏ ନା କ୍ରିୟାଜ ବିଶେଷଣ ବୋଲି କୁହାଯାଏ। ଯେମିତିକି ଦେଖିଦେବା ପିଲାମାନେ, ଦେଖ ଅପସନ୍ ଦେଖ ବି, ହଜିଲା ଧନ। ତ ଧନ ପିଲାମାନେ କ'ଣ? ଇଏ ତୁମର କ'ଣ? ବିଶେଷ୍ୟ ପଦ। ହଜିଲା ଧନ, ତ ଧନ କ'ଣ ଗୋଟେ ବିଶେଷ୍ୟ ପଦ। କେମିତିକା ଧନ? ହଜିଲା ଧନ। ଆଉ ହଜିଲାଟା ଗୋଟେ କ'ଣ ପିଲାମାନେ? କ୍ରିୟାରୁ ସୃଷ୍ଟି ହେଇଛି। ହେଲା, ଆଉ ଦେଖ, କ୍ରିୟାରୁ ସୃଷ୍ଟି ହେଇକି ଦେଖ ସେ କ'ଣ କରୁଛି ନା ଗୋଟେ ବିଶେଷ୍ୟ ପଦକୁ ବିଶେଷିତ କରୁଛି। ତେଣୁ କି ଇଏ ତୁମର କ'ଣ ହେଇଯିବ ପିଲାମାନେ? ଆମର ଯେଉଁ ତୁମର ଦେଲା କ'ଣ ଅପସନ୍ କ୍ରିୟାଜ ବିଶେଷଣ। କ'ଣ ହେଇଯିବ ପିଲାମାନେ? ଇଏ ତୁମର କ୍ରିୟାଜ ବିଶେଷଣ। ବାକି ତୁମେ ଦେଖ ପରମ ଦୟାଳୁ। ଦୟାଳୁ ଗୋଟେ କ'ଣ ପିଲାମାନେ? ବିଶେଷଣ ପଦ। ଦୟାଳୁ କ'ଣ ଗୋଟେ ବିଶେଷଣ ପଦ। ହେଲା, ଆଉ ଦେଖ, ବିଶେଷଣ ପଦକୁ ପୁଣି ଥରେ ସେ ତୁମର ବିଶେଷିତ କରୁଛି। ତେଣୁ କି ତୁମର କ'ଣ ହେଇଗଲା? ବିଶେଷଣର ବିଶେଷଣ। ଇଏ ତୁମର କ'ଣ ହେଇଗଲା ପିଲାମାନେ? ବିଶେଷଣର ବିଶେଷଣ। କ୍ଲିଅର ଏତିକି ଜିନିଷ? ହେଲା, ବିଶେଷଣର ବିଶେଷଣ। ତାପରେ ତୁମର ରହିଲା କ'ଣ ପିଲାମାନେ? ତୀକ୍ଷ୍ମତର। ଆଉ ମୁଁ କହିଥିଲି ପିଲାମାନେ ତର ତମ, ହେଲା, କ'ଣ କହିଥିଲି ନା ତର ତମ ଇଆନ୍, ହେଲା, ବା ତୁମର ସେଇଟା କ'ଣ ଇଷ୍ଟ, ଏଇ ପ୍ରତ୍ୟୟ ଯଦି ଯୋଗ ହେଉଛି ତ ସିଏ ତୁମର କ'ଣ କରିଦିଏ ପିଲାମାନେ? ତୁଳନାକୁ ଦର୍ଶାଇଦିଏ। କ'ଣ କାହାକୁ ଦର୍ଶାଇଥାଏ? ତୁଳନା। ହେଲା, ତୁଳନାର୍ଥକ ବା କହିପାର ତୁଳନାତ୍ମକ, ତୁଳନାତ୍ମକ ବିଶେଷଣ ବୋଲି ତାକୁ ତୁମେ କ'ଣ କହିପାର ପିଲାମାନେ? କହିପାର। ବୁଝିଲା ଏତିକି ଜିନିଷ? ହେଲା, ତାପରେ ପିଲାମାନେ ଦେଖିଦେବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ତପସ୍ୱୀ ଶବ୍ଦ କିପରି ବିଶେଷ୍ୟରୁ ବିଶେଷଣରେ ପରିଣତ ହୋଇଛି ଦର୍ଶାଅ। ତପସ୍ୱୀ ଶବ୍ଦଟି କିପରି ବିଶେଷ୍ୟରୁ ବିଶେଷଣରେ ପରିବର୍ତ୍ତନ ହେଇଛି? ଆମର ଯେଉଁ ଥାଏ ପିଲାମାନେ କ'ଣ ପଦ ପରିବର୍ତ୍ତନ। କ'ଣ ଥାଏ? ପଦ ପରିବର୍ତ୍ତନ, ଯେଉଁଠିକି ତୁମର କ'ଣ କରାଯାଏ ପିଲାମାନେ? ଗୋଟେ ବିଶେଷ୍ୟ ପଦକୁ କ'ଣ କରାଯାଏ? ଗୋଟେ ବିଶେଷଣ ପଦରେ ପରିଣତ କରାଯାଏ। ହେଲା, ଗୋଟେ ବିଶେଷଣ ପଦରେ ପରିଣତ କରାଯାଏ ଅଥବା ଗୋଟେ ବିଶେଷଣ ପଦକୁ କ'ଣ କରାଯାଏ ପିଲାମାନେ? ବିଶେଷ୍ୟ ପଦରେ ପରିଣତ କରାଯାଏ। ଆଉ ମନେ ରଖିଥିବେ, ତୁମକୁ କ୍ୱେଶ୍ଚିନ୍ ପଚାରି ସାରିଛି ନା, ତୁମେ ମନେ ରଖିଥିବ ପିଲାମାନେ, ବିଶେଷ୍ୟ ପଦରେ ଯଦି ତୁମେ କ'ଣ ପ୍ରତ୍ୟୟ ଯୋଗ କରୁଛ, କ'ଣ ଯୋଗ କରୁଛ ପିଲାମାନେ? ପ୍ରତ୍ୟୟ। ହେଲା, ପ୍ରତ୍ୟୟ ଯୋଗ କରୁଛ, ତେବେ ସେ ତୁମର କ'ଣ ହେଇଯାଏ ନା ଗୋଟେ ବିଶେଷଣରେ ପରିଣତ ହେଇଯାଏ। କ'ଣ ହେଇଯାଏ ପିଲାମାନେ? ଗୋଟେ ବିଶେଷଣରେ ପରିଣତ ହେଇଯାଏ। ତାମାନେ ତୁମର ଯେଉଁ ରହିଛି ତପସ୍ୱୀ, ଇଏ ତୁମର ଗୋଟେ କେଉଁ ପ୍ରକାର ପଦ? ଇଏ ତୁମର ଆସୁଛି ପିଲାମାନେ ଗୋଟେ କ'ଣ ବିଶେଷଣ ପଦ। କ'ଣ ଆସିଗଲା? ବିଶେଷଣ ପଦ। ତ ୟାର ବିଶେଷ୍ୟ ପଦ ତୁମର କେଉଁଟା ହେଇଥାଏ ପିଲାମାନେ? ଦେଖ, ଆମର ତପସ୍। ହେଲା, ତପସ୍। ତପସ୍ ଆସିଲା କ'ଣ ପିଲାମାନେ? ବିଶେଷ୍ୟ ପଦ। ଆଉ ତପସ୍ରେ ତୁମର କ'ଣ ଥିଲା ପିଲାମାନେ? ବିନ୍ ପ୍ରତ୍ୟୟ ଯୋଗ ହେଇ ସେ ତୁମର କ'ଣ ହେଇଥାଏ ନା ତପସ୍ୱୀ ହେଇଥାଏ। କ'ଣ ହେଇଥାଏ? ତପସ୍ୱୀ ହେଇଥାଏ। ତାମାନେ ତୁମେ କହିପାର ପିଲାମାନେ, ତୁମର ଯେଉଁ ବିନ୍ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ତପସ୍ ଶବ୍ଦରୁ ସିଏ କ'ଣ ହେଇଛି ପିଲାମାନେ? ତପସ୍ୱୀ ହେଇଛି। ତାମାନେ ତପସ୍ ଯେହେତୁ ଗୋଟେ ବିଶେଷ୍ୟ ପଦ, ଏ ତୁମର କ'ଣ ପିଲାମାନେ? ବିଶେଷ୍ୟ ପଦ ବା ତୁମେ କହିପାର କ'ଣ ଗୋଟେ ଶବ୍ଦ। ହେଲା, ଆଉ ଶବ୍ଦ ସହିତ ଯେତେବେଳେ କ'ଣ ହେଇଥାଏ ପିଲାମାନେ? ବିନ୍ଟା ଗୋଟେ କ'ଣ ପ୍ରତ୍ୟୟ। ଏ ତୁମର କ'ଣ ଆସିଲା ପିଲାମାନେ? ପ୍ରତ୍ୟୟ। ଆଉ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଇକି ଯେଉଁ ତୁମର ନୂତନ ଶବ୍ଦ ସୃଷ୍ଟି ହେଇଥାଏ, ତାହାକୁ ତୁମର କ'ଣ କୁହାଯାଏ ପିଲାମାନେ? ତଦ୍ଧିତ ପଦ ବୋଲି କୁହାଯାଏ। କ'ଣ କୁହାଯାଏ? ତଦ୍ଧିତ ପଦ ବୋଲି କୁହାଯାଏ। ୟା ପୂର୍ବରୁ ମୁଁ ତୁମକୁ କହିସାରିଛି। ଦେଖ ପିଲାମାନେ, ଧାତୁ ସହିତ ଯେତେବେଳେ ପ୍ରତ୍ୟୟ ଯୋଗ ହେଉଥିଲା, ଧାତୁ ସହିତ ପ୍ରତ୍ୟୟ ମାନେ ତାକୁ ତୁମର କୃଦନ୍ତ ବୋଲି କୁହାଯାଏ। କିନ୍ତୁ ଇଏ ତୁମର ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଇଛି, ତେଣୁକି ତାକୁ ତୁମେ କ'ଣ କହିବ? ଅପସନ୍ ବି, ତଦ୍ଧିତ ପ୍ରକ୍ରିୟାରେ ତୁମର ତପସ୍ ଶବ୍ଦରୁ, ତପସ୍ ଶବ୍ଦରେ ବିନ୍ ପ୍ରତ୍ୟୟ ଯୋଗ ହେଇକି ସେ ତୁମର କ'ଣ ହେଇଛି ପିଲାମାନେ? ତପସ୍ୱୀ। ଆଉ ତପସ୍ୱୀ ଗୋଟେ କ'ଣ ପିଲାମାନେ? ଆମର ବିଶେଷଣ ଶବ୍ଦ। ଇଏ ତୁମର କ'ଣ ଗୋଟେ ବିଶେଷଣ ଶବ୍ଦ। ତାପରେ ଦେଖିଦେବା ପରବର୍ତ୍ତୀ ପ୍ରଶ୍ନ।
ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ନା ଗୁଣବାଚକ ବିଶେଷ୍ୟରେ ବହୁବଚନ ଡେସ୍। ଗୁଣବାଚକ ବିଶେଷଣରେ ବହୁବଚନ ଡେସ୍ ହେଲା। ତ ଅପସନ୍ ଦେଖ ପିଲାମାନେ, କରାଯାଏ ମାନେ ବହୁବଚନ କରାଯାଏ, ବହୁ କରାଯାଇପାରେ, କରାଯାଏ ନାହିଁ, ବିଶେଷ୍ୟ କ୍ଷେତ୍ରରେ ହେଲା ବା ବିଶେଷ କ୍ଷେତ୍ରରେ ଗ୍ରହଣ କରାଯାଏ। ତ ସଠିକ୍ ଉତ୍ତର ପିଲାମାନେ କ'ଣ ହେବ? ପ୍ରଶ୍ନକୁ ବୁଝ। ସେ କ'ଣ କହିଲା ନା ଗୁଣବାଚକ ବିଶେଷ୍ୟର ବହୁବଚନ କରାଯାଇପାରେ କି? ତାମାନେ ସେ ତୁମକୁ କ୍ୱେଶ୍ଚିନ୍ ପଚାରୁଛି। ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ମନେ ରଖିଥିବ, କରାଯାଏ ନାହିଁ, କରାଯାଏ ନାହିଁ। ହେଲା, ଯେମିତିକି ମୁଁ କହୁଛି ପିଲାମାନେ ଦେଖ, ଗମନ କଲେ, ଗମନ କଲେ। ଦେଖ, ଗମନ ଗୋଟେ କ'ଣ ପିଲାମାନେ? ଇଏ ତୁମର ଆସିଲା କ'ଣ? କ୍ରିୟା ବିଶେଷ୍ୟ। ଇଏ ତୁମର କ'ଣ ଆସିଗଲା? କ୍ରିୟା ବିଶେଷ୍ୟ। ଆଚ୍ଛା ସରି, ଇଏ ତୁମର କ'ଣ କହିଲା? ଗୁଣବାଚକ ବୋଲି ପଚାରିଛି, ଗୁଣବାଚକ, ସରି। ଆଚ୍ଛା, ଆମେ ଲେଖିଦେବା ଟିକେ ସୁନ୍ଦର, ସୁନ୍ଦର ଫୁଲ ଗୁଡ଼ିକ, ସୁନ୍ଦର ଫୁଲ ଗୁଡ଼ିକ। ଦେଖ ପିଲାମାନେ, ଫୁଲ ଗୁଡ଼ିକ, ଇଏ ତୁମର କ'ଣ ଅଛି? ବହୁବଚନ। ଇଏ ତୁମର କ'ଣ ହେଲା ପିଲାମାନେ? ବହୁବଚନ, ଯେହେତୁ ଏକାଧିକକୁ ଦର୍ଶାଉଛି। କିନ୍ତୁ ସୁନ୍ଦର ଗୋଟେ କ'ଣ ପିଲାମାନେ? ଇଏ ତୁମର ଗୋଟେ ଗୁଣ। ସୁନ୍ଦର ଗୋଟେ ତୁମର କ'ଣ ପିଲାମାନେ? ଗୁଣ। ଆଉ ମନେ ରଖିଥିବ, ତୁମର ଯେଉଁ ଏକ ବଚନ ବହୁ ବଚନ ପିଲାମାନେ କ'ଣ ହୁଏ ନା, ଯେଉଁଠି ତୁମର ଦେଖ ଆମର ଗୁଣକୁ ଦର୍ଶାଉଥିବ, ଗୁଣକୁ ଦର୍ଶାଉଥିବ ବା ତୁମେ କହିପାର କ'ଣ ପିଲାମାନେ? କ୍ରିୟାବାଚକ ବିଶେଷ୍ୟ, ବା ମୁଁ କ'ଣ କହିଲି? କ୍ରିୟାବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, ଅଥବା ମୁଁ କ'ଣ କହିପାରେ ପିଲାମାନେ? କ୍ରିୟାବାଚକ ବିଶେଷ୍ୟ କ୍ଷେତ୍ରରେ ତୁମର କ'ଣ ହେଇଥାଏ ପିଲାମାନେ? ବହୁବଚନ ଯୋଗ ହୁଏ ନାହିଁ। କ'ଣ ହେଇଥାଏ ପିଲାମାନେ? ବହୁବଚନ ଯୋଗ ହୁଏ ନାହିଁ, ବହୁବଚନ ଯୋଗ ହୁଏ ନାହିଁ, ନାହିଁ। ତେଣୁ ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ରହିଲା ପିଲାମାନେ ସି, କରାଯାଏ ନାହିଁ। ମନେ ରଖିଥିବ, ହେଲା, ତୁମର ଗୁଣବାଚକ ବିଶେଷ୍ୟ ଆଉ ତୁମର ଆସିଲା କ'ଣ ପିଲାମାନେ? କ୍ରିୟାବାଚକ ବିଶେଷ୍ୟ। ହେଲା, ସେ ତୁମର କେବେ ହେଲେ ବହୁବଚନ ହେବେ ନାହିଁ ବା ବହୁବଚନ ଯୋଗ କରାଯାଏ ନାହିଁ। ହେଲା, ତାପରେ ଦେଖିଦେବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଏକାଧିକ ପଦରେ ପ୍ରକାଶିତ କ୍ରିୟାକୁ କ'ଣ କୁହାଯାଏ? ଏକାଧିକ ପଦରେ ପ୍ରକାଶିତ କ୍ରିୟାକୁ କ'ଣ କୁହାଯାଏ? ସମସ୍ତେ ଜାଣିଛ, ସମସ୍ତେ ଜାଣିଛ ପିଲାମାନେ। ବାସ୍ ତୁମେ ଟିକେ ଚିନ୍ତା କରି ଦେଖ, ଚିନ୍ତା କରି ଦେଖ, ୟାର ଉତ୍ତର ତୁମେ ବି ଜାଣିଛ। ହେଲା, କେମିତି ମୁଁ ତୁମକୁ ଦର୍ଶାଉଛି ଦେଖ। କ'ଣ କହିଲା? ଏକାଧିକ ପଦ। ଆଚ୍ଛା, ଏକାଧିକ ପଦ ଆମେ ପିଲାମାନେ ଲଗେଇଦେବା। ହେଲା, ଯେମିତି ମୁଁ କହୁଛି ଦେଖ, ଦର୍ଶନ କର, ଦର୍ଶନ କର, ଦର୍ଶନ ଗୋଟେ ପଦ, କର ଗୋଟେ ପଦ। ଆଉ ଯେତେବେଳେ ପିଲାମାନେ ଦୁଇଟି ପଦକୁ ନେଇକି ମୁଁ କ'ଣ କରୁଛି? କ୍ରିୟାପଦ ସୃଷ୍ଟି କରୁଛି, ତାହାକୁ ତୁମର କ'ଣ କୁହାଯାଏ? ମୁଁ ତୁମକୁ ବହୁତ ଥର କହିଛି, ଯାହାର କି ଉତ୍ତର ତୁମର କ'ଣ ପିଲାମାନେ? ମିଶ୍ର କ୍ରିୟା। ତାକୁ ତୁମର କ'ଣ କୁହାଯାଏ? ମିଶ୍ର କ୍ରିୟା। ଏକାଧିକ ପଦକୁ ନେଇକି ଯଦି କ୍ରିୟାପଦ ସୃଷ୍ଟି ହେଲା, ତାହାକୁ ତୁମର କ'ଣ କୁହାଯାଏ? ମିଶ୍ର କ୍ରିୟା। ତାମାନେ ଇଏ ତୁମର କ'ଣ ଆସିଗଲା? ମିଶ୍ର କ୍ରିୟା। ଆଉ ୟାର ତୁମର ଅମିଶ୍ର କ୍ରିୟା କ'ଣ ଯିବ ପିଲାମାନେ? ଦେଖ। କ'ଣ ଯିବ? ଦେଖ। ଇଏ ତୁମର କ'ଣ? ଅମିଶ୍ର କ୍ରିୟା। ହେଲା, ବାକି ତୁମେ ଜାଣିଛ, ସମାପିକା ଯିଏ ତୁମର ବାକ୍ୟର ସମାପ୍ତି କରେ, ଅସମାପିକା ଯିଏ ତୁମର ବାକ୍ୟର ଅସମାପ୍ତିକୁ ସୂଚିତ କରେ। ତେଣୁ ତୁମର ସଠିକ ଉତ୍ତର କ'ଣ ହେବ? Option C. ତାପରେ ଦେଖିଦେବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ। ଆଉ ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ଦେବାଠାରୁ ପୁଣ୍ୟ ନାହିଁ, ଦେବାଠାରୁ ପୁଣ୍ୟ ନାହିଁ। ଦେବା ଏ ତୁମର କେଉଁ ପ୍ରକାରର ପଦ ବା କେଉଁ ପ୍ରକାରର କ୍ରିୟା? ଅପସନ୍ ଦେଲା ଦେଖ, ସମାପିକା, ସରି, ଅସମାପିକା କ୍ରିୟା, ସାଧ୍ୟ କ୍ରିୟା, ସିଦ୍ଧ କ୍ରିୟା, ଆଉ ତୁମର କ'ଣ ଦେଲା ପିଲାମାନେ? କ୍ରିୟା ବିଶେଷଣ। ତ ସଠିକ ଉତ୍ତର କ'ଣ ହେବ? ଦେଖ, ଦେବା, ଦେବାଟା ଗୋଟେ କ'ଣ କରୁଛି ପିଲାମାନେ? ଦେବା ଯେଉଁ ତୁମର ରହିଲା, ଇଏ ତୁମର ଗୋଟେ କ'ଣ କାର୍ଯ୍ୟକୁ ବୁଝାଉଛି। ତୁମର କାହାକୁ ବୁଝାଉଛି ପିଲାମାନେ? କୌଣସି ଏକ କାର୍ଯ୍ୟକୁ ବୁଝାଉଛି, କାର୍ଯ୍ୟର ନାମକୁ ବୁଝାଉଛି, କାର୍ଯ୍ୟର ନାମ। ଯଦି ମୁଁ କ'ଣ କହିଥାନ୍ତି ଦେଉଛି, ଦେଉଛି, ତେବେ ଇଏ ତୁମର କ'ଣ ଥିଲା ପିଲାମାନେ? କ୍ରିୟାପଦ। ତେବେ ଇଏ ତୁମର କ'ଣ ଥିଲା? କ୍ରିୟାପଦ। ଯେମିତିକି ମୁଁ କହୁଛି ଦେଖ, ଖେଳ, ଖେଳ, ଇଏ ତୁମର କ'ଣ ଖେଳର ନାମକୁ ଦର୍ଶାଉଛି। କିନ୍ତୁ ଯଦି ମୁଁ କହୁଛି ଖେଳୁଛି, ଖେଳୁଛି, ତାମାନେ ଇଏ ତୁମର କ'ଣ କରୁଛି ନା କୌଣସି ଏକ କ୍ରିୟାର ବା କ୍ରିୟାକୁ ଦର୍ଶାଉଛି। ଇଏ ତୁମର କ୍ରିୟାପଦ, କ୍ରିୟାପଦ। କିନ୍ତୁ ଖେଳ ବା ମୁଁ କ'ଣ କହୁଛି ନାଚ, ହେଲା, ନାଚ, ବା ମୁଁ କ'ଣ କହିଲି ଶୁଆ, ବା କହିପାରିବ କ'ଣ ଶୁଆ, ଶୁଆ ଚାଲିଛି। ତ ଏଇସବୁ କ'ଣ ପିଲାମାନେ ଗୋଟେ ଗୋଟେ ତୁମର ଆମେ କ'ଣ କହିପାର ତାକୁ ଗୋଟେ ଗୋଟେ କ୍ରିୟା ତୁମେ କହିପାର ଗୋଟେ ଗୋଟେ କାର୍ଯ୍ୟର ନାମକୁ ଦର୍ଶାଉଛି। ଆଉ ଯିଏ ଦେଖ ପିଲାମାନେ ଯେକୌଣସି ପ୍ରକାର ନାମକୁ ଦର୍ଶାଇଥାଏ, ତାହାକୁ ତୁମର କ'ଣ କୁହାଯାଏ? ଆମର କ୍ରିୟା ବିଶେଷ୍ୟ ବୋଲି କୁହାଯାଏ। କ'ଣ କୁହାଯାଏ? କ୍ରିୟା ବିଶେଷ୍ୟ, କ୍ରିୟା ବିଶେଷ୍ୟ ବୋଲି କୁହାଯାଏ। ଆଉ ପିଲାମାନେ କ୍ରିୟା ବିଶେଷ୍ୟର ଅନ୍ୟ ନାମ କ'ଣ ଥାଏ ନା ସିଦ୍ଧ କ୍ରିୟା। ହେଲା, କ୍ରିୟା ବିଶେଷ୍ୟର ତୁମର ଅନ୍ୟ ନାମ କ'ଣ ଥାଏ ନା ସିଦ୍ଧ କ୍ରିୟା ଥାଏ। ତେଣୁକି ତୁମର ଯେଉଁ ଦେବା ଗୋଟେ ଯେହେତୁ କାର୍ଯ୍ୟର ନାମ ବା କହିପାର ପିଲାମାନେ ଯେକୌଣସି ତୁମର କ'ଣ କାର୍ଯ୍ୟର ନାମକୁ ଦର୍ଶାଉଥିବା ପଦକୁ ତୁମର କ'ଣ କୁହାଯାଏ? ସିଦ୍ଧ କ୍ରିୟା, ବା ତାକୁ ତୁମର କ'ଣ କୁହାଯାଏ ନା କ୍ରିୟା ବିଶେଷ୍ୟ ବୋଲି କୁହାଯାଏ। ତେଣୁ ତୁମର ସଠିକ ଉତ୍ତର କ'ଣ ହେବ? Option C. ବାକି ପିଲାମାନେ ଜାଣିଥିବ ଦେଖ, ସିଦ୍ଧ କ୍ରିୟା, ସରି, ସାଧ୍ୟ କ୍ରିୟା, ସିଦ୍ଧ କ୍ରିୟା। ସିଦ୍ଧ କ୍ରିୟା ଇଏ ତୁମର କ'ଣ? ସିଦ୍ଧ ହୋଇସାରିଥିବା କାର୍ଯ୍ୟର ନାମକୁ ଦର୍ଶାଇଥାଏ। କିନ୍ତୁ ଦେଖ, ସାଧ୍ୟ କ୍ରିୟାର କାର୍ଯ୍ୟ କ'ଣ ଥାଏ ପିଲାମାନେ? ସେ ତୁମର ବାକ୍ୟର ବା କାର୍ଯ୍ୟର ସମାପ୍ତି ବା ଅସମାପ୍ତିକୁ ଦର୍ଶାଉଛି। ଯେମିତିକି ମୁଁ କହୁଛି, ସେ ଫୁଟବଲ ଖେଳୁଛି, ତ ଫୁଟବଲ ଖେଳା କାର୍ଯ୍ୟ ବର୍ତ୍ତମାନ ସରିଛି କି? ସେ ସରିନି। ଆଉ ଖେଳୁଛି ଯେଉଁ କ୍ରିୟାପଦ ଲାଗିବା ଦ୍ୱାରା ତୁମେ ଜାଣିପାରୁଛ ସେ ତୁମର ବାକ୍ୟର ସମାପ୍ତି ହେଲା କି ନାହିଁ। ତ ଯେଉଁ ତୁମର ଖେଳୁଛି, ସେ ତୁମର କ'ଣ ହେଇଯିବ ନା ସାଧ୍ୟ କ୍ରିୟା। ଯେମିତିକି ମୁଁ କହୁଛି, ମୁଁ ତୁମକୁ ପଢ଼ଉଛି, ତ ପଢ଼ାଉଛି ମାନେ କ'ଣ? ସରିଛି କି ନାହିଁ? ଚାଲିଛି ବର୍ତ୍ତମାନ। ତ ଇଏ ତୁମର କ'ଣ ଆସିଲା ପିଲାମାନେ? ସାଧ୍ୟ କ୍ରିୟା। କିନ୍ତୁ ଯଦି ମୁଁ କହିବି ମୋର ଦେଖା ସରିଲା, ମୋର ପଢ଼ା ସରିଲା, ମୋର ଖିଆ ସରିଲା, ତ ଦେଖ, ଖିଆ, ଦେଖା ବା କ'ଣ ଆଉ ତୁମର ଯେଉଁ ଆସିଲା ପଢ଼ା, ଏସବୁ କ'ଣ ଗୋଟେ ଗୋଟେ କାର୍ଯ୍ୟର ନାମକୁ ଦର୍ଶାଉଛି। ଆଉ ଯିଏ ତୁମର କାର୍ଯ୍ୟର ନାମକୁ ଦର୍ଶାଇ ତାକୁ ତୁମର ଦେଖ କ୍ରିୟା ବିଶେଷ୍ୟ ବୋଲି କୁହାଯାଏ, ଅଥବା ତାକୁ ତୁମର କ'ଣ କୁହାଯାଏ ପିଲାମାନେ? ସିଦ୍ଧ କ୍ରିୟା ବୋଲି କୁହାଯାଏ। ଇଏ ତୁମକୁ ପିଲାମାନେ କ'ଣ କୋଶ୍ଚିନ୍ ପଚାରେ କି କ୍ରିୟା ବିଶେଷ୍ୟର ଅନ୍ୟ ନାମ କ'ଣ ବା ସିଦ୍ଧ କ୍ରିୟାକୁ ଆଉ କ'ଣ କୁହାଯାଏ ବୋଲି ସେ ତୁମକୁ କୋଶ୍ଚିନ୍ ପଚାରି ସାରିଛି, ହେଲା। ତେଣୁ ତୁମର ସଠିକ ଉତ୍ତର କ'ଣ ହେବ? ସିଦ୍ଧ କ୍ରିୟା। ତାପରେ ଦେଖିଦେବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା ପିଲାମାନେ? ଦେଖ, ଚିନ୍ମୟ ଶବ୍ଦର ସନ୍ଧି ବିଚ୍ଛେଦ କର। ଚିନ୍ମୟ ଶବ୍ଦର ସନ୍ଧି ବିଚ୍ଛେଦ କର। ତ ସନ୍ଧି ବିଚ୍ଛେଦ କଲେ କ'ଣ ପିଲାମାନେ? ସନ୍ଧି ବିଚ୍ଛେଦ କଲେ ସେ ତୁମର କ'ଣ ହେବ ଦେଖିଦେବା। ଚିନ୍ ଯୁକ୍ତକମୟ, ଚିତଃ ଯୁକ୍ତକମୟ, ଚିତ୍ ଯୁକ୍ତକମୟ, ଆଉ ତୁମର କ'ଣ ଦେଲା ପିଲାମାନେ? ଚିନ୍ ଯୁକ୍ତକ ନୟ। ତ ସଠିକ ଉତ୍ତର କ'ଣ ହେବ? ଦେଖ ପିଲାମାନେ, ତୁମର ଯେଉଁ ଲିଖିଛି ଚିନ୍ମୟ, ୟାର ତୁମର ସଠିକ ଉତ୍ତର କ'ଣ ହେବ? ଚିତ୍ ଯୁକ୍ତକମୟ, ଅପସନ୍ ସି ଇଏ ହେବ ତୁମର ସଠିକ ଉତ୍ତର। ତ କ'ଣ ପାଇଁ ହେବ ତାକୁ ବୁଝ, ହେଲା। ମୁଁ କହିଥିଲି କ'ଣ ପାଇଁ ହେଉଛି, କାହିଁକି ହେଉଛି, ତାକୁ ପ୍ରଥମେ ଜାଣିବା ପାଇଁ ଆମେ ଚେଷ୍ଟା କରିବା। ଯେମିତିକି ମୁଁ କହିଲି, ଦେଖ ପିଲାମାନେ, ଚିତ୍ ଯୁକ୍ତକମୟ, ଚିତ୍ ଯୁକ୍ତକମୟ ଇଏ ତୁମର କ'ଣ ପାଇଁ ହେଲା? ଦେଖ ପିଲାମାନେ, ତୁମେ ଗୋଟେ ଜିନିଷ ଦେଖ, ଚିତ୍ ଇଏ ତୁମର ତ ଆସିଛି, ତାପରେ ଦେଖ ତୁମର କ'ଣ ଅଛି ପିଲାମାନେ? ମ ଆଉ ଇୟ ଅଛି, ହେଲା। ତ ମନେ ରଖିଥିବ ପିଲାମାନେ ଗୋଟେ ଜିନିଷ, ଯେତେବେଳେ ୟାକୁ ତୁମର କ'ଣ କୁହାଯାଏ? ପୂର୍ବପଦ। ୟାକୁ ତୁମର କ'ଣ କୁହାଯାଏ? ପରପଦ। ୟାକୁ ତୁମର କ'ଣ? ପୂର୍ବପଦ, ପୂର୍ବପଦ। ୟାକୁ ତୁମର କ'ଣ କୁହାଯାଏ? ପରପଦ ବୋଲି କୁହାଯାଏ। ତ ଯେତେବେଳେ ପିଲାମାନେ ପରପଦର ପ୍ରଥମ ବର୍ଣ୍ଣ ମ ଥାଏ, ହେଲା, ପରପଦର ପ୍ରଥମ ବର୍ଣ୍ଣ ତୁମର କ'ଣ ଥାଏ ପିଲାମାନେ? ମ ଥାଏ, ତେବେ ତୁମର କ'ଣ ହୁଏ ପିଲାମାନେ? ତାର ପୂର୍ବରେ ବା ପୂର୍ବ ପଦର ଶେଷରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ଇଏ ତୁମର ଯେଉଁ ବର୍ଗର ବର୍ଣ୍ଣ ଥାଏ, ବର୍ଗର ବର୍ଣ୍ଣ, ଆଉ ସେଇ ବର୍ଗର କ'ଣ ହେଇଯାଏ ପିଲାମାନେ? ପଞ୍ଚମ ବର୍ଣ୍ଣ ହେଇଯାଏ। କ'ଣ କହିଲି? ସେଇ ବର୍ଗର ପଞ୍ଚମ ବର୍ଣ୍ଣ ସେ କ'ଣ ହେଇଯାଏ? ରୂପାନ୍ତରିତ ହୋଇଯାଏ, ରୂପାନ୍ତରିତ ହୁଏ। ମୁଁ କ'ଣ କହିଲି ବୁଝିହେଲା? ଯେତେବେଳେ ଦେଖ ପରପଦର ପ୍ରଥମରେ ଯଦି ତୁମର ମ ରହୁଛି, ତେବେ ପୂର୍ବ ପଦରେ ଯେଉଁ ବର୍ଗର ବର୍ଣ୍ଣ ରହିଛି ସେଇ ବର୍ଗର କ'ଣ ହେଇଯାଏ ପିଲାମାନେ? ପଞ୍ଚମ ବର୍ଣ୍ଣକୁ ସେ ତୁମର ରୂପାନ୍ତରିତ ହେଇଯାଏ। ତା ମାନେ ତୁମର ଯେଉଁ ତ ବର୍ଗ ରହିଛି, ଯେମିତିକି ତୁମର କଚଟ ତପ ତୁମର ଯେଉଁ ବର୍ଗ ନା ଥାଏ, ହେଲା, ତ ସେଇ ପ୍ରକାର ଯେଉଁ ତୁମର ତ ବର୍ଗ ରହିଲା, ତ ବର୍ଗର ତୁମର ପଞ୍ଚମ ବର୍ଣ୍ଣ କିଏ ଆସିବ ପିଲାମାନେ? ତ, ଥ, ଦ, ଧ, ନ। ତାମାନେ ଏବେ ତୁମର ତ ଜାଗାରେ କିଏ ଆସିବ ପିଲାମାନେ? ନ ଆସିଯିବ। କିଏ ଆସିଯିବ? ନ। ଆଚ୍ଛା, ନ ସହିତ ଯେତେବେଳେ ତୁମର ମ ମିଶିଯିବ, ସେ ତୁମର କ'ଣ ହେଇଯିବ ପିଲାମାନେ? ଚିନ୍ମୟ। ଏଇ ଯେଉଁ ଜିନିଷଟା, ଏଇ ବର୍ଣ୍ଣଟି ଆସିଗଲା, ହେଲା। ଆଉ ସେଇ ପ୍ରକାରରେ ପିଲାମାନେ ଇଏ ତୁମର କ'ଣ ହେଇଗଲା? ଚିନ୍ମୟ। କ'ଣ ହେଇଗଲା? ଚିନ୍ମୟ। ବାକି ଦେଖ, ବାକିକୁ ତୁମେ ଦେଖିଦିଅ, ସେ ତୁମର କୌଣସି ପ୍ରକାର ହେଇନି, ହେଲା। ତେଣୁ ତୁମର ପିଲାମାନେ ସଠିକ ଉତ୍ତର କ'ଣ ହେବ? ଅପସନ୍ ସି ଇଏ ହେଇଯିବ ତୁମର କ'ଣ ପିଲାମାନେ? ସଠିକ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ଆଉ ଦେଖ ପିଲାମାନେ, ଇଏ ତୁମର କ'ଣ ଶେଷ ପ୍ରଶ୍ନ ହେଲା, 20 ନମ୍ବର। କ'ଣ କହୁଛି? ଇନ୍ଦ୍ରଚନ୍ଦ୍ର ନ ମାନିବା ଏହାର ଅର୍ଥ କ'ଣ? ଇନ୍ଦ୍ରଚନ୍ଦ୍ର ନ ମାନିବା ଏହାର ଅର୍ଥ କ'ଣ? ଦେଖ, ଅପସନ୍ ତୁମକୁ ଟିକେ ପିଲାମାନେ କ'ଣ ଅଲଗା ଲେଭେଲରେ ଦିଆହେଇଛି, ମାନେ ସମାନ ସମାନ ଲାଗିପାରେ, କିନ୍ତୁ ତା ମଧ୍ୟରୁ ତୁମକୁ ପିଲାମାନେ ବାଛିବାର ଅଛି କି କେଉଁଟା ତୁମର ସଠିକ ଉତ୍ତର ହେଲା। ତ ଦେଖ ଅପସନ୍ କ'ଣ କହିଲା? ଜୋକ ପରି ଲାଗି ରହିବା, ଗର୍ବରେ ବେଖାତିର କରିବା, ରାଗ ଜର୍ଜରିତ ହେବା, କାହାରିକୁ ଭ୍ରୂକ୍ଷେପ ନ କରିବା, ହେଲା। ତ ପିଲାମାନେ, ଆଜି ଯେଉଁ ଦେଖ ଆମ ଯେଉଁ ସେସନ୍ ଆରମ୍ଭ ପୂର୍ବରୁ ଆମେ କ'ଣ କରିଥିଲେ? ଆମର ଯେଉଁଟା ହୋମୱାର୍କ ତୁମକୁ ଦିଆହେଇଥିଲା ତାକୁ ଆମେ ଆଲୋଚନା କରିଥିଲେ। ତ ସେଇ ପ୍ରକାର ଦେଖ ଏଇ ପ୍ରଶ୍ନର ଉତ୍ତର ପିଲାମାନେ ତୁମେ ଦେବା ପାଇଁ କମେଣ୍ଟ କରିବ, ହେଲା, କମେଣ୍ଟରେ ମେନସନ୍ କରିଦେବ। ତାପରେ ପରେ ଆମେ ଯେତେବେଳେ ପରବର୍ତ୍ତୀ ପିଲାମାନେ ସେସନ୍ରେ ଆସିଯିବା, ସେତେବେଳେ ୟାର ପୁରା ଆମେ ଫୁଲ୍ ଡିଟେଲ୍ସକୁ ସବୁ ପିଲାମାନେ କ'ଣ କରିବା ନା ଆଲୋଚନା କରିଦେବା କି କାହାର ଉତ୍ତର କ'ଣ ହେଇପାରେ ଆଉ ୟାର ଉତ୍ତର ଏକ୍ଚୁଆଲ୍ ତୁମର କେଉଁଟା ହେଇପାରେ, ସବୁ ଜିନିଷକୁ ପିଲାମାନେ ଆମେ ଆଲୋଚନା କରିଦେବା, ହେଲା। ତା ସହିତ କହି ରଖିବି ପିଲାମାନେ ଦେଖ ପୁଣି ଥରେ କି ଯେଉଁମାନେ ଦେଖ ଆର୍ଆଇ ପାଇଁ, ହେଲା, ଯେଉଁମାନେ ଦେଖ ଆର୍ଆଇ ଅମିନ ହେଲା ବା ତୁମର ଯେଉଁ ରହିଲା କ'ଣ ପିଲାମାନେ ଏଆର୍ଆଇ, ଆଇସିଡିଏସ୍, ଯେଉଁମାନେ ଦେଖ ପଢ଼ିବା ପାଇଁ ଚାହୁଁଛ ପ୍ରାକ୍ଟିସ୍ ହେଲା, ବହୁତ ସାରା କୋଶ୍ଚିନ୍ ତୁମକୁ ପିଲାମାନେ ପ୍ରାକ୍ଟିସ୍ କରାହେବ, ଟପିକ୍ ୱାଇଜ୍ ତୁମକୁ କରାହେବ, ଲାଇଭ୍ ରେକର୍ଡ଼େଡ଼ ତୁମକୁ ଦିଆହେବ, ତା ସହିତ ମୋକ୍ ଟେଷ୍ଟ ବି ତୁମକୁ ଦିଆହେବ। କ'ଣ ଦିଆହେବ? ମୋକ୍ ତୁମକୁ ଦିଆହେବ ପିଲାମାନେ, ହେଲା। ଯେଉଁମାନେ ଦେଖ ଆପ୍ଲିକେସନରେ ବେଚ୍ ପରଚେଜ୍ କରିନାହିଁ, ତାଙ୍କୁ ଦେଖ ଏକ୍ସଟ୍ରା ପେ କରିବା ପାଇଁ ପଡ଼ିବ, ହେଲା, ଏକ୍ସଟ୍ରା। କିନ୍ତୁ ଯେଉଁମାନେ ଦେଖ ବେଚ୍ରେ ତୁମେ ଜଏନ୍ ହେଇକି ଥିବ, ମାତ୍ର ତୁମକୁ ମିଳିଯିବ ଦେଖ, ହେଲା, ଇଏ ତୁମର କ'ଣ ଫ୍ରି ମିଳିଯିବ। ଆଉ ୟାର ତୁମର ଯେଉଁ ପ୍ରାଇସ୍ ରହିଛି ପିଲାମାନେ 1400 ଯେଉଁ 99 ରହିଛି, ହେଲା, କୁପନ୍ କୋଡ଼୍ ୟୁଜ୍ କଲା ପରେ ତୁମକୁ ଦେଖ ପୁରା 700ର ତୁମକୁ କ'ଣ ଦିଆହେଉଛି ପିଲାମାନେ? ଡିସକାଉଣ୍ଟ ଦିଆହେଉଛି। କ'ଣ ଦିଆହେଉଛି? 700 ଟଙ୍କାର ତୁମକୁ ପୁରା ଫୁଲ୍ ଡିସକାଉଣ୍ଟ ଦିଆହେଉଛି, ହେଲା। ଆଉ ୟାର କ୍ଲାସ୍ ପିଲାମାନେ ଶୀଘ୍ର ହେବା ପାଇଁ ଯାଉଛି, ତୁମର ସୋମବାରଠୁ ସେ ତୁମର କ'ଣ ହେଇଯିବ ପିଲାମାନେ? ଷ୍ଟାର୍ଟ ହେଇଯିବ। ତ ଯେଉଁମାନେ ଚାହୁଁଛ ଜଏନ୍ କରିପାର ପିଲାମାନେ, ଆମର ନମ୍ବରକୁ ଟିକେ ତୁମେ ଦେଖିଥାଅ। ନମ୍ବର ଦେଖ, ଏ ତୁମର କଣ୍ଟାକ୍ଟ ନମ୍ବର ରହିଛି, ହେଲା।
84570 ବା ତୁମର 7 84570, ତାପରେ କ'ଣ ରହିଲା ପିଲାମାନେ? 51977 ହେଲା, 91577। ଆଉ କଥା ତୁମର ବୋଧେ ଗୋଟେ ମିନିଟ୍, ତୁମର ନମ୍ବର ପିଲାମାନେ ଦେଖ, 8457091577 ହେଲା। ଏଇ ନମ୍ବରରେ ତୁମେ କ'ଣ କରିପାର ପିଲାମାନେ? ଯୋଗାଯୋଗ କରିପାର। ତା ସହିତ ଦେଖ, ଇଏ ବି ତୁମର ନମ୍ବର ରହିଛି ହେଲା, 7735299382। ତ ନମ୍ବର ରହିଛି ପିଲାମାନେ, ନମ୍ବରରେ ତୁମେ ଯୋଗାଯୋଗ କରିକି ଆମର ଯେଉଁ ତୁମର ବେଚ୍ ରହିଛି, ବେଚ୍କୁ ତୁମେ ଏନରୋଲ୍ କରିପାର ହେଲା। ତ ଇଏ ଥିଲା କ'ଣ ପିଲାମାନେ? ତୁମର 20 ପ୍ରଶ୍ନ ଥିଲା। ତ ଆଶା କରୁଛି ସବୁ ପ୍ରଶ୍ନକୁ ତୁମେ ଦେଖ ବହୁତ ଡିଟେଲ୍ସରେ ବୁଝିକି ତୁମେ କ'ଣ ବୁଝି ସାରିଥିବ ସବୁ ଜିନିଷକୁ ହେଲା। ତା ସହିତ ଦେଖ, ୟା ପୂର୍ବରୁ ତୁମର ଗୋଟେ ଭିଡ଼ିଓ ବି ଅପଲୋଡ଼ ହେଇସାରିଛି, ତାକୁ ଯାଇକି ତୁମେ ଟିକେ ଦେଖିଦିଅ। ଆଟଲିଷ୍ଟ ଥରେ ଥରେ ପିଲାମାନେ ଦେଖିଦିଅ, ସବୁ ଜିନିଷ ତୁମ ପାଇଁ ଦେଖ ବହୁତ ହେଲ୍ପଫୁଲ୍ ହେବ ହେଲା। ତ ଆଶା କରୁଛି ପିଲାମାନେ ଭିଡ଼ିଓ ତୁମକୁ ଭଲ ଲାଗିଛି। ଆଉ ଯଦି ତୁମକୁ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର, ତା ସହିତ ପିଲାମାନେ ସବସ୍କ୍ରାଇବ୍ କରିକି ଯିବ ହେଲା। ତ ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ସେସନ୍ରେ, ଆଉ ଗୋଟେ ଏଇ ପ୍ରକାର ପିଲାମାନେ କ'ଣ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍କୁ ନେଇକି। ତ ଆଜି ପାଇଁ ବିଦାୟ ରହିଲି। ଜୟ ଜଗନ୍ନାଥ, ନମସ୍କାର।